ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ପ୍ରେମରେ ସମ୍ପର୍କରେ ଉଇ ଭଳିଆ କାର୍ଯ୍ୟ କରେ ସନ୍ଦେହ। ସେମିତି କିଛି ଘଟିଛି କି ବଟ ଦାସ ଏବଂ ଝୁନୁ ଦାସଙ୍କ ଜୀବନରେ? ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ଝୁନୁ ଦାସ, ବୟସ 42, ବାପା ବିଷ୍ଣୁ ଦାସ, ଘର ବାଇଡିପୁର, ଥାନା ଧାମନଗର, ଜିଲ୍ଲା ଭଦ୍ରକ। ବଟ ଦାସ, ବୟସ 49, ବାପା ବାଇଧର ଦାସ, ଘର ବାଇଡିପୁର, ଥାନା ଧାମନଗର, ଜିଲ୍ଲା ଭଦ୍ରକ। ପରକୀୟା ମାୟାରେ ବାୟା, ଭାଙ୍ଗିଗଲା ଏକ ସୁନାର ସଂସାର। ପ୍ରେମ ବିବାହରୁ ଜୀବନସାଥୀ ବନିଥିବା ଝୁନୁ ଏବଂ ବଟଙ୍କ ସମ୍ପର୍କ ଆଜି ଦୁଇ ଫାଳ। ପୁଣି ନିଶାସକ୍ତ ସ୍ୱାମୀ ନିଜ ଘର ପରିବାରକୁ କଲେ ଚୁରମାର। 5 ବର୍ଷର ଖୁସିବାସିଆ ସଂସାରକୁ ଖାତିର ନକରି ଅନ୍ୟତ୍ର ପ୍ରେମ କରିବା ତାଙ୍କ ପାଇଁ ମହଙ୍ଗା ପଡ଼ିଲା। ଆଉ ତାର ପରିଣାମ ଆଜି ଭୋଗିବାକୁ ପଡୁଛି ଝୁନୁ ଏବଂ ତିନି ପିଲାଙ୍କୁ। ଘର ଚଳିବା ପାଇଁ ଟଙ୍କା ପଇସାକୁ ନେଇ ଦୁହିଁଙ୍କର ଦାମ୍ପତ୍ୟ ଜୀବନରେ ଆସିଛି ଏମିତି ଏକ ଝଡ଼, ଯାହାକି ଥମିବାର ନାଁ ନେଉନି। ବିଭିନ୍ନ କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ଲାଗି ରହିଛି ଆରୋପ ଆଉ ପ୍ରତ୍ୟାରୋପ। ଆଉ ସନ୍ଦେହର କଳା ବାଦଲ ଭିତରେ ଯେମିତି ଫସି ଯାଇଛନ୍ତି ଏହି ଦମ୍ପତି। ଜୀବନ ଦୋଛକିରେ ଆଶାର ଲୋକ, ସମ୍ପର୍କର ଅଡ଼ୁଆ ଜାଲରେ ଛନ୍ଦି ହୋଇଥିବା ଏହି ଦୁହିଁଙ୍କ ଦାମ୍ପତ୍ୟ ପୁଣି ଥରେ ସଜାଡ଼ି ହୋଇପାରୁଛି କି ନାହିଁ, ଦେଖିବା ଆଜିର ଅଧ୍ୟାୟରେ।
ଆମ ସହିତ ଅଛନ୍ତି ଗୀତାଞ୍ଜଳି ନାୟକ। ଆପଣ ଭଲ ଭାବରେ ଜାଣିଛନ୍ତି ତାଙ୍କ ବିଷୟରେ, ଆମକୁ ଟିକେ ଅବଗତ କରନ୍ତୁ।
ବଟ ଦାସ, କୁନି ଦାସ ଦୁଇ ଜଣ ଗୋଟେ ଗାଁର ଘର। ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇଲେ। ଭଲ ପାଇଲା ପରେ ବଟ ଦାସ ପ୍ରତ୍ୟେକ ଦିନ ଯେତିକି ପଇସା ଆଣନ୍ତି ଲୁଚେଇକି ସ୍ତ୍ରୀକି ଦିଅନ୍ତି ନାହିଁ, ଦିଅନ୍ତିନି, ମାରପିଟ କରିକି ସ୍ତ୍ରୀକି ବିଦା କରିଦିଅନ୍ତି। ତାଙ୍କ ସ୍ତ୍ରୀ ସନ୍ଦେହ କରେ ଯେ ପଇସା ଯେତିକି ଆଣୁଛ ଦଉନ, ପଇସା କ'ଣ କରୁଛ, ପିଲା ତିନିଟା ମୁଁ ପାଠ ପଢ଼େଇବି କେମିତି? ଏରକମ ପ୍ରତ୍ୟେକ ଦିନ ଲାଗି ଲାଗି ଝଗଡ଼ା। 5 ବର୍ଷ ହେଲା ଦୁଇ ଜଣ ଦୁଇ ଜଣଙ୍କୁ ଅଲଗା ହେଇକି ରହିଛନ୍ତି। ରହିଲା ପରେ ସେମାନଙ୍କ ଭିତରେ ଝଗଡ଼ା କଳି କଜିଆ।
ବାହାଘର କେତେ ବର୍ଷ?
ବାହାଘର 20 ବର୍ଷ।
ଆଚ୍ଛା, ଆପଣଙ୍କ ପାଖକୁ କିଏ ଆସିଲେ ପ୍ରଥମେ?
ସ୍ତ୍ରୀ ଆସିଥିଲେ।
ଆଚ୍ଛା।
ସ୍ତ୍ରୀ କହିଲେ ଯେ ସ୍ୱାମୀ ଏରକମ ପରକ୍ରିୟା ପ୍ରୀତି କରୁଛି, ପଇସା ପତ୍ର ଘରକୁ ଦେଉନି, ଆଉ ଯେତିକି ପଇସା ଆଣୁଛି ଆମେ ମାଗିଲେ କହିବ ଆମକୁ ପିଟୁଛି, ଆମେ ରାତି ସାରା ଅନିଦ୍ରା ହେଇକି ବାର ଦ୍ୱାରେ ବୁଲୁଛୁ, ଏଠି ସେ ଲୁଚିକି ରହୁଛୁ। ତେଣୁ କରିକି ଏରକମ ହେବା ଅପେକ୍ଷା ବାପ ଘରେ ରହିକି ମୁଁ ମୋର କାମଧନ୍ଦା କରି ମୋ ପିଲାମାନଙ୍କୁ ମୁଁ ଖାଇବା ପାଇଁ ଦେଉଛି। ବର୍ତ୍ତମାନ ତିନୋଟି ପିଲା, ଦୁଇଟି ପୁଅ ଗୋଟେ ଝିଅ।
କେତୋଟି ଛୁଆ? ବଟବାବୁ, ଆରୋପ ଲାଗୁଛି ଏତେ, କ'ଣ କହିବେ?
ମୁଁ କାମ କରେ, ଦୁଃଖୀ ଲୋକଟି। ମୁଁ ଲେବର କାମ କରୁ କରୁ ମିସ୍ତ୍ରୀ ହେଲି। ମିସ୍ତ୍ରୀ ହେଲେ ମୋର ସେତେବେଳେ 300 ମଜୁରୀ ଥିଲା, 300ରେ କିଣି 700 ହେଇଗଲାଣି। ମୋ ପରିବାରକୁ ଆଣିକି ଦିଏ 500, ମୁଁ 200 ରଖେ। ମୋର ପାନ ଫାନ ଭଲ ମନ୍ଦ ଅମଳ ଯାହା କରିଥିମି ମୋ ଅମଳ ପାଇଁ ମୁଁ ରଖେ।
ଏ ମାଡ଼ଟା କେମିତି ହେଇଛି?
ଏଇଟା ଗାଡ଼ି ଆକ୍ସିଡେଣ୍ଟ, ଗୋଟେ ଗାଡ଼ି କିଣିଛି ଆଉ ଗୋଟେ ବାଇକ୍ ସହିତ ଧକ୍କା ହେଇଗଲା, ଆକ୍ସିଡେଣ୍ଟ ହେଇଛି।
କେତେ ରାତିରେ?
ଫେରୁଥିଲି ଢଳେଇ ପକେଇକି ଆମ ସେଇ ବଜାର ପାଖରେ।
କେତେ ରାତିରେ?
ରାତି ବୋଧେ 9:30 ଭିତରେ। ଆଉ
ଟିକେ ନିଶା ଥିଲା?
ନାଇଁ ଆଜ୍ଞା, ଢଳେଇ ଛାତ ପଡ଼ିଛି, ଜାଣିଥିବେ। ଆଉ ଏକଥା ପଚାରିଲେ ହଁ, ଟିକେ ସାର୍ ଅମଳ ଜୋର ଟିକେ ହେଇଛି ଆଜ୍ଞା।
ଜାଣିଥିବେ ନାଇଁ, ମୁଁ ଜାଣିଲେ କ'ଣ? ଥିଲା। ହଁ
ଏବେ ଘଟଣା ଏଟା। ଭଲ ପାଇନି, ବାହା ହେଇନି। ଭଲ ପାଇବା ଭିତରେ ମୁଁ ତାକୁ ପାଇନଥିଲି ଭଲ, ସିଏ ମୋତେ ଭଲ ପାଇଲା। ମୋର ଗୋଟେ କ୍ୟାମ୍ପ ପଡ଼ିଥାଏ ସେପଟ ତାଙ୍କ ବାପ ଘର ଗାଁକୁ ମୁଁ ଯାଇଥାଏ। ଯାଇକି ମୋତେ ଦେଖିଲା, ଜାତିଆନା ଛୁଆ ଆଉ ଦେଖିଲା, ଦେଖିକି ମୋତେ ଡାକିଲା। ମୁଁ କହିନି ତମ ନାଁ କ'ଣ, ଗାଁ କ'ଣ, ମୁଁ ତ ଚିହ୍ନିନି ତମକୁ। ଆଉ ଏଭଳିଆ କହିଦେଇକି ମୁଁ ମୋର ବାଟ କାଟିକି ମୋ କାମ କରେ। କାମ କଲା ଭିତରେ କାହା ହାତରେ ଗୋଟେ ପଇସାଟେ ଦେ, ଗୋଟେ ଅମଳଟେ ଦେ, ଭଲଟେ ମନ୍ଦଟେ ଦେଇକି ମତେ
କ'ଣ କ'ଣ ଦେଖିଲେ ତାଙ୍କ ପାଖରେ?
କଥା
ନାଇଁ ନାଇଁ, ମତେ କୁହନ୍ତୁ, କ'ଣ କ'ଣ ତାଙ୍କ ପାଖରେ ଦେଖିଲେ ଭଲ ଗୁଣ, କ'ଣ ଗୁଣ ଦେଖିଲେ ଯେ ଭଲ ପାଇ ବସିଲେ?
ମିସ୍ତ୍ରୀ କାମ ଦେଖିକି ମତେ ଭଲ ପାଇଥିଲେ।
ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ।
ଆଉ ଏଇଖିଣି 5 ବର୍ଷ ସେଇଥିପାଇଁ ରହିଛି ବାପ ଘରେ।
ରୁହନ୍ତୁ ରୁହନ୍ତୁ।
ମିଛ କଥା କହୁଛ କାହିଁକି?
ରୁହନ୍ତୁ। ମୁଁ ପଚାରୁଛି କ'ଣ ପରା, କ'ଣ କ'ଣ ଦେଖିକି ଭଲ ପାଇଲେ?
ସାର୍, ମୁଁ ଭଲ ପାଇନି, ସିଏ ମତେ ଭଲ ପାଇଥିଲା ଆଗରେ।
ଏଇଠି
ମତେ ମିଛ କଥା ସାର୍ କହୁଛନ୍ତି। ସିଏ ମାନେ କାମକୁ ଯାଆନ୍ତି, ମୁଁ ସେଇଠି ରୁହେ। ସିଏ ଆଗେ ମତେ ଭଲ ପାଇଲେ, ଭଲ ପାଇକି ସେଇଠୁ କହିଲେ ମୁଁ ଆମେ ବାହା ହେବା। ଯାଇକି ତାଙ୍କ ବାପା ମା କହିଲେ, କହିକି ବାହା ହେଲେ।
ଭଲ ପାଇଲେ, ବାହା ହେଲେ, ଛୁଆ ହେଇସାରିଲେଣି, ତାପରେ
ହେଇସାରିଲା ପରେ ଶୁଣନ୍ତୁ ସାର୍, ହେଇସାରିଲା ପରେ 5-10 ବର୍ଷ ଗଲା, ଛୁଆ 3ଟା ହେଲେଣି। ଗୋଟେ ଛୁଆ ପାଠ ପଢୁଛି, ଗୋଟେ ଝିଅ ଆସିକି ମେଟ୍ରିକ ପରୀକ୍ଷା ଦେବାକୁ ହେଲାଣି। ଗୋଟେ ତମେ ଗୋଟେ ସ୍ତ୍ରୀ ଲୋକ, ପଇସା ପତ୍ର ମୁଁ ଯାହା ଆଣିକି ତମକୁ ଦଉଛି, ତମେ ଘର ଚଳେଇବ ନା କୋଉଠି ନେଇକି କାହାକୁ ଦବ, ଭଲ ମନ୍ଦ କରିବ? ମୁଁ ସେଇଥିରେ ଆସିକି ହିସାବ ଖୋଜିଲା ବେଳକୁ ମତେ ଇଆଡ଼ୁ ସିଆଡ଼ୁ ମତେ ବତେଇବେ। ମୁଁ ଆଉ କୋଉ ମୁଡ଼ରେ କ'ଣ ଥିବି? ଦିନେ ପିଠି ଦିନ ପାରେ ଏକାଥରକେ ବାପ ଘରକୁ ଯାଇଛି ତ 5 ବର୍ଷ ଯାକେ ସେଇଠି ରହିଛି। ମୁଁ ମୋର ଗଲାବେଳକୁ ଯେତେବେଳେ ବିସ୍କୁଟ ମୋ ଛୁଆଙ୍କୁ ଦେଖିବାକୁ, ସେତେବେଳେ ଆଜ୍ଞା କ'ଣ କହିବ, ତା ବାପା ମାଆକୁ ଡାକିବେ କି ତା ଭାଇମାନଙ୍କୁ ଡାକିବେ, ମୋତେ ବୟ ଛେଚିବେ ସେଠି। ମୁଁ ମୋର ଆଉ ରାଗରେ ଗଲିନି।
କେତେ ଥର ଛେଚିଲେଣି ଏମିତି?
2 ଥର ଖାତର ମାରିଛନ୍ତି ମୋତେ। 3 ଥର ବେଳକୁ ଆଉ ମାରିନାହାନ୍ତି। ଆଉ ଗାଁ ବାଲା ସବୁ କହିଲେ, ଇଏ ତ ମାଡ଼ ଖାଉଛି ବେୟାଟା, କାହିଁକି ଏଠିକି ଆସିଛି? ତା ସ୍ତ୍ରୀ ତାକୁ ଦେଇଦଉନ, ତା ଛୁଆ ପିଲାଙ୍କୁ ଦେଇଦଉନ। ସେ ତ ତା ସ୍ତ୍ରୀ ପାଖକୁ ଆସୁନି, ତା ଛୁଆଙ୍କୁ ଦେଖିବା ପାଇଁ ଆସୁଛି।
ସ୍ତ୍ରୀ ଦରକାର ନୁହଁ ନା? ଦରକାର ନୁହଁ ଆପଣଙ୍କୁ?
ମୁଁ ଦରକାର ଅଛି। ସେ ଯୋଉ ଭଳିଆ ହଇରାଣ ମତେ ଅତ୍ୟାଚାର କରିଛି ସାର୍।
ସେ 500 ଟଙ୍କା ଆଣିକି ଦିଅନ୍ତି ଆପଣଙ୍କୁ?
ସାର୍, 500 ଟଙ୍କା, ସେ 500 ଟଙ୍କାରୁ 300 ଟଙ୍କା ରଖନ୍ତି, ମତେ 200 ଟଙ୍କା ଦିଅନ୍ତି। ସେ 200 ଟଙ୍କା ବି ମୁଁ 100 ଟଙ୍କା
700 ଟଙ୍କା ସେ ପାଆନ୍ତି।
ହଁ।
700ରୁ 200 ସେ ରଖନ୍ତି, 500 ଟଙ୍କା ଘରକୁ ଦିଅନ୍ତି କହୁଛନ୍ତି
500 ଟଙ୍କା ଦିଅନ୍ତିନି, 200 ଟଙ୍କା ଦିଅନ୍ତି ଘରକୁ।
ମିଛ କଥା କାହିଁକି କହୁଛ?
ମୁଁ ମିଛ କାହିଁକି କହିବି?
ମିଛ କଥା
ସେ ଯୋଉ କହୁଛନ୍ତି
ମିଛ କଥା କାହିଁ କହୁଛ?
ତମେ କହୁଛ 200 ଟଙ୍କା ଦେବେ ସାର୍, ପୁଣି ମତେ ମାରିକି ପଇସା ଛଡେଇକି ନେଇଯିବେ ପିଇତେ। ସବୁଦିନ ଏନି ଟାଇମ ନିଶା ପିଇକି ରୁହନ୍ତି।
ଆଚ୍ଛା, ସେ କହୁଛନ୍ତି ପଇସା ଆପଣ ଆଉ କାହାକୁ ଦେଇ ଦଉଛନ୍ତି ବୋଲି?
ପଇସା ମୁଁ କାହାକୁ ଦଉନି ସାର୍। ମତେ କେତେ ଦଉଛନ୍ତି? ମତେ 200 ଟଙ୍କା ଦେବେ, ପୁଣି ସେ 200 ଟଙ୍କା ପୁଣି ପିଟିକି ମୋ ପଇସା ନେଇଯାଆନ୍ତି। ମଦ ପିଇ ତାହେଲେ ପଇସା ନହେଲେ ପୁଣି ନେଇଯାଆନ୍ତି ପଇସା ମୋ ପାଖରୁ। ଦିନେ କାମ ଗଲେ 2 ଦିନ ମଦ ପିଇକି ଏଠି ସେଠି ସଡ଼କ ତଳେ କୋଉଠି ରାସ୍ତା କଳରେ ପଡ଼ିଥିବେ।
ମାସକୁ କେତେ ରୋଜଗାର ହେଇଯାଏ?
ନେଇକି ଆସେ ତାଙ୍କୁ।
ଆଜ୍ଞା, ମୋର ମାସକୁ 500 ଟଙ୍କା ହେଉଛି କ'ଣ ମିସ୍ତ୍ରୀ ମଝି, ଆଉ 200 ଟଙ୍କା ଏକ୍ସଟ୍ରା ଦିଅନ୍ତି ମାଲିକ। ମାଲିକ ଦେଲେ ତା ଦେହରେ ଯିଏ ସୁପରଭାଇଜର ଥିବ ସିଏ ତାର 10-50 ନେବ। ଆମ ଭାଗ ମିଳିଲା ବେଳକୁ 650 କି 500 ଭିତରେ।
ହଁ, ବୁଝିଲି।
ଆମେ ତା ଦେହରେ 400 ଦଉ, 500 ମିଳିଲେ 400 ଦଉ, ଆଉ 100 ଟଙ୍କା ଆମେ ରଖିଥାଉ। ଆଉ ସ୍ତ୍ରୀକି ମାଗିବି ନା ସେତେବେଳେ 50-100 ମତେ ଦେବିନି। ଇଏ ମିଛ କହୁଛି ସାର୍, ଯା ମିଛ କହୁଛି।
ମୁଁ ମିଛ
ମିଛ କହୁଛି ସାର୍। ବିଚାର କରନା, ବିଚାରପତି ବସତେ ବିଚାର କରନା କରନ୍ତୁ, ନହେଲେ ଡାଇଭର୍ସ ପେପର ଲେଖା ହବ।
ନାଇଁ ନାଇଁ,
ମୋର ବି ତମ ଭଳିଆ ସ୍ୱାମୀ ଦରକାର ନାହିଁ। ମୁଁ ଯୋଉମିତି ବାପ ଘରେ ଅଛି ସେମିତି ରହିବି। ତମ କତିକି ମୋର ବି ଯିବା
କେତେ ରୋଜଗାର ହୁଏ?
500 ଟଙ୍କା ଲେଖା ହିସାବ କଲା ବେଳକୁ ମୋର
15,000।
15,000 ହେଉଛି।
ପ୍ରତିଦିନ କାମ ଯାଆନ୍ତି ଆପଣ?
କୋଉଦିନ ଛୁଟି ହାଫ ଛୁଟି, ଆଉ କ'ଣ ସିମେଣ୍ଟ ବାଲି କାମ କଲେ କୋଉଦିନ ଗୋଡ଼ ଖାଇଯାଏ, ଗୋଡ଼ ହାତ ଖାଇଯାଏ। ଆଉ ପ୍ରତ୍ୟେକ ଦିନ କାମ କରି ଗୋଟେ ମଣିଷ ବଞ୍ଚିପାରିବ?
12 ବି ଧରିଲେ, ମୁଁ କହୁଛି 12,000 ଟଙ୍କା ମାସକୁ ସେ ରୋଜଗାର କଲେ। ଯଦି 2,000 ଟଙ୍କା ସେ ନିଜ ପାଇଁ ଖର୍ଚ୍ଚ କଲେ, 10,000 ଆପଣଙ୍କୁ ଦେଲେ। ଯଦି ହିସାବ କଲେ ମାସକୁ 10,000 ଦେଉଥିଲେ?
ଦଉନାହାନ୍ତି ସାର୍, ମାସକୁ 10,000।
ତାହେଲେ କେମିତି ଚଳିଲେ ଆପଣ ବିନା ପଇସାରେ?
ମୁଁ କାମ ଫାମ କରିକି ଚଳେ।
ଆପଣ ବି ନିଜେ କାମ କରନ୍ତି?
ହଁ, ମୁଁ ନିଜେ କାମ କରିକି ମୋ ଛୁଆ ପିଲାଙ୍କୁ ମୁଁ ପୋଷେ। ଏବେ ବି ମୁଁ କାମ କରିକି ମୋ ଛୁଆ ପିଲାକୁ ପୋଷେ।
କ'ଣ କରନ୍ତି କାମ?
ଏଇ ଧାନ ଚାଷ ରୁଆ ପୋତା କାମ କରେ, ନହେଲେ ଏବେ ଇଆଡ଼େ ଏଠି ସେଠି କାମ କରିକି ଆଣିକି ମୋ ଛୁଆଙ୍କୁ ଏଠି ବାସନ ଧୋଇ, ସେଠି କଷା ତାଟିଆ ଧୋଇକି ମୋ ଛୁଆଙ୍କୁ।
ଦୁଇ ପୁଅ ଗୋଟେ ଝିଅ?
ଆଜ୍ଞା।
କେତେ କେତେ ବୟସ?
ଝିଅର 18 ବର୍ଷ।
ଝିଅର 18 ବର୍ଷ। ଆଉ
ବଡ଼ ପୁଅର 14 ବର୍ଷ, ସାନ ପୁଅର 11 ବର୍ଷ।
ସେ ପାଠପଢ଼ାରେ ଯେଉଁ ଖର୍ଚ୍ଚ ଯାହା ବି ବହି ପତ୍ର କେତେ ବର୍ଷ ହେଲା ଦଉଛନ୍ତି ଆପଣ?
ମୁଁ ସାର୍ ସବୁ ଦଉଛି। ମୁଁ ଏଠି 5 ବର୍ଷ ହେଲାଣି ବା ଦଉଛି ସାର୍। ଏ ଦିଅନ୍ତିନି ମୋତେ ପଇସା ପତ୍ର କିଛି ଦିଅନ୍ତିନି। ମିଛ ସାର୍ କହୁଛନ୍ତି, ସଦାବେଳେ ପଇସା ପିଇକି ମଦ ପିଇକି ଉଡ଼ାନ୍ତି।
କୁଆଡ଼େ ଯାଉଛି ପଇସାଟା?
ତାରେ ମୁଁ ଯୋଉ ପଇସା ଦେବାକୁ ଭଲ ମନ୍ଦ କରିବାକୁ ଗଲା ବେଳକୁ ବାପ ଭାଇ ଲଗେଇବେ, ବାଡ଼ାବାଡ଼ି କରିବେ। ମୁଁ ସାର୍ ତାଙ୍କ ଘରକୁ ଯିମି କେମିତି? ଗୋଟେ ବିସ୍କୁଟଟା ନେଇକି ଛୁଆଙ୍କୁ ଯେତେବେଳେ ଦେଇପାରିନି, ଆଉ ପଇସାଟା 1000 1200।
ତାମାନେ ରୁହନ୍ତୁ, ତାମାନେ ଆପଣ ମାନୁଛନ୍ତି ଯେ 5 ବର୍ଷରେ ଆପଣ ପଇସା ଦେଇପାରୁନାହାନ୍ତି, ଯେକୌଣସି କାରଣ ପାଇଁ ହଉ ପଇସା ଦେଇପାରିନାହାନ୍ତି।
ନା।
5 ବର୍ଷ ପୂର୍ବରୁ?
5 ବର୍ଷ ପୂର୍ବରୁ ଆମେ ଭଲରେ ଚଳୁଥିଲୁ।
ସେଇ ପଇସା ପତ୍ର ଦଉଥିଲେ?
5 ବର୍ଷ ପୂର୍ବରୁ ପଇସା ଦଉଥିଲେ, ଯେତେବେଳେ ଛୁଆ ଗୁଡ଼ା ଛୋଟ ଛୋଟ ଥିଲେ ସେତେବେଳେ ବେଶୀ କାମକୁ ଯାଆନ୍ତିନି।
ଏତେ କାମକୁ ସେତେବେଳେ ଯାଆନ୍ତି।
ଅସୁବିଧାରେ କୋଉଠି ହେଲା?
ସେ ସଦାବେଳେ ସାର୍ ସନ୍ଦେହ କରନ୍ତି ମୋତେ। ଘରେ ଛାଡ଼ିକି ଗଲେ କାମକୁ ଯିବେ, କାମରୁ ଆସିବେ ସନ୍ଦେହ କରିବେ। କିଏ ଗୋଟେ ଆସିଲେ ଘରୁ କହିବେ ସେ କ'ଣ ପାଇଁ ଆସିଥିଲା।
କ'ଣ ଭାବିଛନ୍ତି ସେମିତି? କ'ଣ ପାଇଁ ଭାବିଲେ?
ସନ୍ଦେହ ବିଷୟରେ ମୋର ଆଲୋଚନା କିଛି ନାହିଁ, ଏଇ ପଇସା ବାବଦରେ ସାର୍।
ପଇସା ବାବଦରେ କହିବେ ତମେ ପଇସା ଏଠି ଦେଇଛ ସେଠି ଦଉଛ।
ମାଗିଲା ବେଳକୁ ମତେ ଉଲ୍ଟା ପୁଲ୍ଟା ହିସାବ ଦେବା।
ଆପଣ କ'ଣ ଲାଗୁଛି ସେ ପଇସା କୋଉଠି ଦେଇ ଦିଅନ୍ତି?
ପଇସା କ'ଣ କୋଉ ବାବଦରେ କ'ଣ ଖର୍ଚ୍ଚ କରିଛି, କାହାକୁ ଦେଇ ଦେଇଥିବ, ତା ବାପା ଭାଇ ଦେଇଥିବ।
ସେ ଭାଇ ବସୁଛନ୍ତି, ପଇସା ପାଇଛନ୍ତି?
ଭାଇକି ସାର୍ ପଚାରନ୍ତୁ, ସେମାନେ ମୋତେ କେମିତି ଚଳୁଛି, ସେ ଭାଇମାନେ ବି କହିବେ।
ଆପଣଙ୍କ ଭଉଣୀ ଆପଣଙ୍କୁ କିଛି ପଇସା ପତ୍ର ଦେଇଛନ୍ତି କି?
ନା, ଆମକୁ ଦେଇନାହାନ୍ତି ସାର୍। ସେ ପଇସା ସେ ଟଙ୍କାଟେ ପଇସା ଦିଅନ୍ତି, ଛୁଆଙ୍କ ବିଷୟରେ ଯାହା ଖର୍ଚ୍ଚ ଫର୍ଚ୍ଚ କରନ୍ତି, ଆଉ ଆଣିକି ଯାହା ଛୁଆଙ୍କୁ ଖାଇତେ ଫାଇତେ ଦିଅନ୍ତି।
ବାପାଙ୍କୁ?
ଆଉ ପଇସା ପତ୍ର ନା ସେ ଯାହା ଯେତିକି ଇନକମ୍ କରନ୍ତି ସବୁ ପଇସା ସେ ମଦ ଫଦ ପିଇ ଦେଇକି ଆସି ମୋ ଯାହା ଗୁଡ଼େ ମୋ ଭଉଣୀକି ଆସିକି ମିଛଟାରେ ଧରିକି ବାଡ଼େଇବ, ଆଉ ବାଡ଼େଇକି ବିଦା କରିଦେବ। କହିଲେ ଏଠି ରହିନେ ତୋତେ ମୁଁ ମାରିଦେମି, ଛୁରୀ ଫୁରି ଇଏ କରିଦେମି, ତେଣୁ କରିକି ଇଏ କରନ୍ତି, ଧମକାନ୍ତି ଦେଖନ୍ତି। ଇଏ ଡରିକିରି ଆମ ତାଙ୍କ ନ ରହିକି ଆମ କତିକି ଆସିକି ରହିଛି।
ମାନେ ମୁଖ୍ୟ କଥା ହେଉଛି ମାଡ଼। ମାଡ଼ ଆଉ
ମାଡ଼ ସନ୍ଦେହ କରନ୍ତି ସଦାବେଳେ।
ସଦାବେଳେ ତ ସନ୍ଦେହ କରିବେ ଆସିକି। ଆଉ
ସନ୍ଦେହ ସାର୍ ମୁଁ କରେ ନା। ମୁଁ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ପଇସା ହିସାବ ମ୍ୟାଟର କଥା କହୁଛି। ପଇସା ତାକୁ ହିସାବ ମାଗିଲେ ଧର ମୋତେ ମାଗିବ ପଇସାଟା କ'ଣ, ମୁଁ ମାଗିଲେ ଆରେ ଆଜି କାମକୁ ଯାଇନି କ'ଣ କରିମି, 50 ଟଙ୍କା କି 10 ଟଙ୍କା ଦିଅ, ମୁଁ ଅମକେ ଦିନ ପଇସା ଦେଇଥିଲି, ଛୁଆ ପିଲାଙ୍କ ଭିତରେ ଏତିକି ଖର୍ଚ୍ଚ ହେଲା, ମୋତେ ଦେବନି ହିସାବ ମା ମୋତେ କିଛି ବୁଝେଇବନି। ଏଇ
ଆପଣ ପୁରା ଆଗୁଆ ପଇସା ରଖିଦିଅନ୍ତି ନିଜ ପାଇଁ।
ପଇସା କୋଉଦିନ ଅଭାବ ସଭାବ ପଡ଼ିଥିବ କାହାକୁ ଗୋଟେ ଦେଇ
କ'ଣ ଏମିତି ଖର୍ଚ୍ଚ ହୁଏ କି ଆପଣ? ଆପଣ ତ ଦେହ ସୁସ୍ଥ, କିଛି ଅସୁସ୍ଥତା କିଛି ନାହିଁ, କେବେ ବି ଆପଣ ଅସୁସ୍ଥ ନ ହୁଅନ୍ତୁ, କିନ୍ତୁ କ'ଣ ପାଇଁ ନିଶା ପାଇଁ?
ଆରେ ସେଇଆ ଆଉ କ'ଣ।
ଆଉ ଏମାନେ ଦୁଇ ଜଣ ପଡ଼ୁନି ଏକରେ, ସିଏ ଆଉ କେଉଁଠି ଦେଖିଛି, ସେଇଥିପାଇଁ କହୁଛି ମୁଁ ଏକରେ ରଖିବିନି, ମୁଁ ବିଦା କରିଦେବି। ଆଉ ଛୋଟ ଛୋଟ ଛୁଆ ଗୁଡ଼ା ମୁଁ କ'ଣ କରିବି? ସେ ଛୁଆକୁ ଆଣି ମୁଁ ନିଜେ ଆଣି ତାଙ୍କୁ 10 5 ଦେଇକି ମୁଁ ତାଙ୍କ ଛୁଆଙ୍କୁ ବଞ୍ଚେଇକି ରଖିଛି।
ସାର୍ କ'ଣ କହିବେ?
ତୁମେ ହେଉଛ ସ୍ୱାମୀ, ଯାହା ରୋଜଗାର ପତ୍ର କଲ, ତିନିଟି ପିଲା ତୁମ ସ୍ତ୍ରୀ ଇଏ ଚଳିବା ପାଇଁ ତାଙ୍କର ଯେତିକି ମିନିମମ୍ ଦରକାର ସେତିକି ଟଙ୍କା ତୁମେ ତାଙ୍କ ପାଖରେ ମନ୍ଥଲି ଦେଇଦେଇଛ କି?
ଆଜ୍ଞା।
ମନ୍ଥଲି ହଉ କି ନହେଲେ 15 ଦିନେ ଥରେ ଏମିତି କି ଦଉଛ କି?
ହଁ ସାର୍, ଛୁଆ ଯେତେବେଳେ ମୋ ପାଖରେ ଥିଲେ ମୁଁ ଆଣିକି ତାଙ୍କ ଏଇ 5 ବର୍ଷ
5 ବର୍ଷ ହେଲା ଦେଇନାହାନ୍ତି।
କିନ୍ତୁ ନାଇଁ, ଏଇ 5 ବର୍ଷ, ହଁ, 5 ବର୍ଷ ହେଲା ଯଦି ସେ କହୁଛନ୍ତି ତମେ ଦେଇନ ବୋଲି, ତାର ସତ୍ୟତା କେତେ ଠିକ୍ କହୁଛନ୍ତି କି
5 ବର୍ଷ ହେଲା ପାଖକୁ ବି ଯାଇନାହାନ୍ତି ଏପର୍ଯ୍ୟନ୍ତ।
ନା, ସେ ବି
ନାହିଁ?
ମୁଁ ମାନୁଛି ସାର୍।
ମାନୁଛନ୍ତି ଦେଇନାହାନ୍ତି।
ତାହେଲେ ସେ କେମିତି ଚଳିବେ ପିଲାମାନେ?
ସାର୍, ମୁଁ ଦେବା ପାଇଁ ଯେତେବେଳେ ଗନି ମୋ ଉପରେ ମାଡ଼, ଶଳା ମାରିବ, ଶାଶୁ ମାରିବ, ଶ୍ୱଶୁର ମାରିବ, ଗାଳି ଗଞ୍ଜା ଦେବେ,
ଏବଂ କିଏ ମାରିଲେ? କିଏ
ଯାଇନାହାନ୍ତି 5 ବର୍ଷ ହେଲାଣି
ଛୁଆଙ୍କୁ କେହି ଦେଖିପାରିବିନି, ଏଇଆ ହେଉଛି ପ୍ରୋବ୍ଲେମ।
ଏଇଟା ସତ କଥା।
ଟୋଟାଲ ସାର୍ 5 ବର୍ଷ ହେଲାଣି ମୋ ପାଖକୁ ସେମାନେ ଯାଇନାହାନ୍ତି।
ଭାଇ କୁହନ୍ତୁ, ମାଡ଼ ସତ କଥା କୁହନ୍ତୁ, କାରଣ ସତ କହିଲେ
ଆଜ୍ଞା। ହଁ, ମୁଁ ହଁ, ସତ କହୁଛି।
ଯାହା କହିବୁ ସତ କହିବୁ। ଯାଇଛି।
ମାନେ ଇଏ ଯେଉଁ ମଦ ପିଇକି ଆସିକି ଯେଉଁ ଅଭଳିଆ କରି ଭାଷା କୁହନ୍ତି, ଖୁବ ଭାଷା କୁହନ୍ତି, ଆଉ ଏଇ ଯେଉଁ ଛୁଆ ଗୁଡ଼ା ଛୋଟ ଛୋଟ ଅଛନ୍ତି ସେଇମାନେ ଶିଖିଗଲେ ନା, ସେଇ ବାପଟା ଶିଖିଲେ ନା ଆଉ କେଉଁଠି ଅନ୍ୟ ଜାଗା ଶିଖିଲେ?
ପିଇକି ଆସିକି ପାଟିତୁଣ୍ଡ କରନ୍ତି, ସେଥିପାଇଁ ଆପଣମାନେ ବାଡ଼ାନ୍ତି?
ଆଜ୍ଞା।
କେତେ ଥର ଏମିତି ହେଇଛି?
ଏ ଏଥର ହେଇଛି, 4-5 ଥର ହେଇଛି।
ଆଉ ସେ ତ 2 ଥର କହୁଥିଲେ।
ସେ ମିଛଟାରେ କହୁଛନ୍ତି।
ମାନେ ବହୁତ ମାଡ଼ ଖାଇଛନ୍ତି?
ମତେ ମାଡ଼ାନ୍ତି।
ହଁ, ବହୁତ ମାଡ଼ ଖାଇଛନ୍ତି। ଆଜ୍ଞା, ମୋ ଭାଇମାନେ ଅଛି ବାଡ଼େଇଛନ୍ତି, ମୁଁ ବି ବାଡ଼େଇଛି ଆଜ୍ଞା।
ତାଙ୍କୁ
ଆଜ୍ଞା।
We call it contributory negligence.
Yes.
ୟାଙ୍କ ଆଡ଼ୁ କିଛି ଭୁଲ ଅଛି, ଲିଗାଲି ମୁଁ କହୁଛି, ତାଙ୍କ ଆଡ଼ୁ ବି କିଛି ଭୁଲ ଅଛି, ବଟ୍ ତା ବୋଲି ଯେ ଆମେ କହିବାନି କି ୟାକୁ ସମାଧାନ ହେବନି, ହେବ। କିନ୍ତୁ ଆମର ଗୋଟେ ସମାଧାନ କରିବାର, ତମକୁ କହୁଛି, ତୁମ ସ୍ତ୍ରୀଙ୍କୁ ବି କହୁଛି, ମାଇଣ୍ଡ ସେଟ୍ଟା ରହିବା ଦରକାର। ନାଇଁ ମିଳିମିଶି ହେଇଯିବା, କାହିଁକି ପିଲାମାନେ ନହେଲେ ସଫର କରିବେ, କଷ୍ଟ ଭୋଗିବେ ପିଲାମାନେ, ତମେ ତ ଭୋଗିବ ଦୁଇ ଜଣ ଯାକ, କିନ୍ତୁ ପିଲାମାନେ ବି ଭୋଗିବେ। ସେଥିପାଇଁ ତମେ ଉତ୍ତରଦାୟୀ ହେବ ବାପ ହିସାବରେ ପର୍ଟିକୁଲାରଲି। ତେଣୁକରି ଏଥର ଏକମାତ୍ର ବାଟ ହେଉଛି ନିଜକୁ ନିଜ ଭୁଲଟାକୁ ନିଜେ ଚିନ୍ତା କରିକିରି ସେଭଳିଆ ଭୁଲ ଯଦି କରିବ ନାହିଁ ଏବଂ ସ୍ତ୍ରୀ କି ତାର ପିଲାପିଲିକି ସେ ଯେମିତି ସପୋର୍ଟ କଲା ଭଳିଆ ଟଙ୍କା ପଇସା ତୁମେ ଦେବ, ତାହେଲେ ଏ ସଂସାରଟି ଭଲରେ ଚାଲିବ।
ମ୍ୟାଡ଼ାମ୍ କ'ଣ କହିବେ?
ପ୍ରଥମରେ ନିଜ ଉପରେ ବିଶ୍ୱାସ ରଖିବ। ତମେ ଗୋଟେ ମିସ୍ତ୍ରୀ, ଯେମିତି କହିଲ ମୁଁ କ'ଣ କରୁଛି, ମିସ୍ତ୍ରୀ ହେବାଟା ହେଉଛି ସବୁଠୁ ଭଲ କାମ, ଶିଳ୍ପକାର। ହଁ, ଏଇଥରେ କିଛି ବି ମାନେ କୁଣ୍ଠାବୋଧ କରିବା ଦରକାର ନାହିଁ। ଅନ୍ୟ ଲୋକଙ୍କର ଚାକିରି ପଳେଇବ, ବିଜନେସ୍ ରହିବନି, କିନ୍ତୁ ମିସ୍ତ୍ରୀମାନେ ସବୁବେଳେ ବଞ୍ଚିକି ରହିବେ। ହଁ, ଟଙ୍କା ପଇସା ପାଇବେ, ମାଲିକ ବି ଆସିଛନ୍ତି, ଭଲ ପଇସା ଦିଅନ୍ତି। ଆମେ ବି ଜାଣିଛୁ ମାସ ସାରା କେହି ବି ମିସ୍ତ୍ରୀ କାମ କରିପାରିବେନି, ବହୁତ କଠିନ କାମ, ଏଇ ଖରା ବର୍ଷା ଏଇସବୁ ଅଛି। କିନ୍ତୁ ଭଲ ପାଇକି ବାହା ହେଇଛନ୍ତି। ଆପଣ କହିବେ ନା ମୁଁ ଭଲ ପାଇନି, ସେ ମୋତେ ଭଲ ପାଉଥିଲା, କିନ୍ତୁ ମ୍ୟାରେଜ୍ କରିଲେ, ଏତେ ପାଟିତୁଣ୍ଡ ଭିତରେ ତିନିଟା ଛୁଆ ଜନ୍ମ କରିଛନ୍ତି। ଏବେ 5 ବର୍ଷ ହେଲା ସେ ବାପ ଘରେ ଅଛନ୍ତି। ଆପଣ ମଦ ପିଇକି ଯଦି ଶାଶୁ ଘରକୁ ଯିବେ, ସେଇଠି ଅଭଦ୍ର ଭାଷା ଗାଳି ଗଲଜ କରିବେ, ତାହେଲେ ସେ ଭାଇମାନେ ଆପଣଙ୍କୁ ପିଟିଲେ, ସେ ବି ଭୁଲ କରିଛନ୍ତି କିନ୍ତୁ ପିଟିଲେ, ଯଦି ଚୁପଚାପ ଯାଇଥାନ୍ତେ, ନରମିଆ ହେଇକି ଯାଇଥାନ୍ତେ, ସ୍ତ୍ରୀ ସାଙ୍ଗରେ କଥା ହେଇଥାନ୍ତେ ଯେ ପିଲାର କ'ଣ ଦରକାର ମୁଁ ଦଉଛି, ତାପରେ ମନଟା ଭଲ ହେଲେ ମୁଁ ତମକୁ ନେଇଯିବି, କଥାଟା ଏତେ ଦୂର ପର୍ଯ୍ୟନ୍ତ ଆସିନଥାନ୍ତା।
ଯଦି ଚୁପଚାପ ଯାଇଥାନ୍ତେ,
ଆଉ କାଲି 2 ମିନିଟ୍ରେ କହିବେ ମୁଁ ଡିଭୋର୍ସ ହେବି, ପେପର ପତ୍ର ଆଣନ୍ତୁ, କ'ଣ ମନରେ ଆଉ କିଏ ଅଛି କି?
ନା।
ଦେଖି
ସେଭଳିଆ କିଛି ମନୋବୃତ୍ତି ନାହିଁ ସାର୍। ସେ ଯେଭଳିଆ ମୁଁ ଯେଉଁ ବିସ୍କୁଟ ନେଉଛି, ସେ ତ ଦେଖିଲେ ମୋତେ ନୁଚିବ। ଆମ ଭଳିଆ ଲୋକ, ଅଭଦ୍ର ଭାଷା, ମିସ୍ତ୍ରୀ ଲୋକ, ଆଜ୍ଞା ଛଡ଼ା ଆପଣ ଛଡ଼ା ଆମର କିଛି ନାହିଁ କହିବି ବୋଲି ସେମାନେ କେମିତି ତାକୁ ତୁଣ୍ଡରେ ଧଇଲେ ମିଛର। ଖାଲି ମୁଁ ଆସିନେ ଦେଖିଦେଲେ ଶଳା ସବୁ ଆସିବେ ବାଡ଼େଇବେ।
ଆପଣଙ୍କ ସେଇ ମାଲିକଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ସେ ଆପଣଙ୍କ ପାଖରେ କେତେ ବର୍ଷ ହେଲା କାମ କଲେଣି?
ପାଖରେ କଲେଣି ବର୍ଷେ 2 ବର୍ଷ ପାଖାପାଖି ହବ।
2 ବର୍ଷ ହେଲା କାମ କଲେଣି।
ଆଜ୍ଞା।
ଆପଣ ତାଙ୍କର ପରିବାର ବିଷୟରେ କେବେ ଆଗରୁ ଜାଣିଥିଲେ ନା ଆଜି ଜାଣୁଛନ୍ତି?
ନାଇଁ, ଆଗରୁ ବହୁତ ଆଗରୁ ବି ମୁଁ ଜାଣିଛି। ଇଏ ମୋ ପାଖରେ କାମ କରନ୍ତି ବଟ ପଇସା ପତ୍ର ବି ଯାହା ତାଙ୍କର ହୁଏ ମୁଁ ତାଙ୍କୁ ଦେଇଦିଏ ସବୁ ପଇସା, ଗୋଟେ ପଇସା ବି ରୁହେନି। ଆଡ଼ଭାନ୍ସ ବି ପଇସା କିଛି ସେ ନିଅନ୍ତି। ତାପରେ ବି ବଟ ମଦ ଫଦ ପିଇକି ସ୍ତ୍ରୀକି ଟିକେ ମରାମରି କରନ୍ତି।
ମଦ କଥାଟା ପ୍ରବଳ ଅଛି।
ହଁ। ଆଉ
କାମ ବେଳେ ମଦ ପିଇବା କଥା?
ହଁ, କେତେବେଳେ କେମିତି ପିଇ ଦିଅନ୍ତି।
ଆପଣଙ୍କର ପରିବାର ହେଉଛନ୍ତି ଆପଣଙ୍କ ସ୍ତ୍ରୀ, 3ଟି ଛୁଆ। ଆଉ ଆପଣଙ୍କ ପରିବାର କିଏ କିଏ?
ବାପା, ଭାଇ। ବାପା ମରିଯାଇଛି, ମା ବିଧବା, ଭାଇମାନେ ଅଛନ୍ତି।
ଭାଇମାନେ ଅଛନ୍ତି।
ସେ ସବୁ
ଆଡଭାନ୍ସ କାର ପାଇଁ ନଉଥିଲେ?
ଆଡଭାନ୍ସ ଏତେ ପଇସାଟା କୋଉଠି କ'ଣ
କରୁଥିଲେ?
ଏଇ ଅଛି ସାର୍, ଖର୍ଚ୍ଚ ଫର୍ଚ୍ଚ ମୁଁ ତାଙ୍କୁ ଦେବା ପାଇଁ ଯାଉଛି।
ନା ନା ନା, ଦବା ପାଇଁ ଚାହୁଁଥିଲେ, ଦେଲେନି, କିନ୍ତୁ ସେ ଟଙ୍କାଟା ଖର୍ଚ୍ଚ କୋଉଠି କରୁଥିଲେ?
ଫିକ୍ସ କରିଦେଇ ସାର୍।
ଫିକ୍ସ କରିଦେଇଛନ୍ତି? କେତେ ଟଙ୍କାର? କୋଉଠି, ପୋଷ୍ଟ ଅଫିସ ନା ବ୍ୟାଙ୍କ?
ନା, ବ୍ୟାଙ୍କ।
ବ୍ୟାଙ୍କରେ
ଛୁଆଙ୍କ ନାଁରେ।
ପାସବୁକ୍ ଅଛି? ହଁ, ଆକାଉଣ୍ଟ ଅଛି ବ୍ୟାଙ୍କରେ, ଜାଣିଛନ୍ତି?
ମୋ ଛୁଆଙ୍କୁ ଯୋଉ ଆକାଉଣ୍ଟରେ ଚଳଉଛି, ମୁଁ ତାଙ୍କୁ କାହିଁ ଜଣେଇବି?
ତାଙ୍କୁ ଜଣେଇବେନି?
କାହିଁକି ଜଣେଇବି?
ଛୁଆ ଗୁଡ଼ା କ'ଣ ଶୂନ୍ୟରୁ ଖସିଲେ?
ନା ନା, ଛୁଆ କଥା ଯେତେବେଳେ ଯିଏ ହଉନାହାନ୍ତି।
ନା, ମୋ କଥାଟା ବୁଝିଲେ ଆଜିକା ଡେଟ୍ରେ ଯଦି ଆପଣ ପଇସାଟା ଦେଇଥାନ୍ତେ, ଆକୁ ଯାଙ୍କୁ ଜଣେଇଥାନ୍ତେ, ତାହେଲେ ସିଏ କହିନଥାନ୍ତେ ଯେ ମୋତେ 5 ବର୍ଷ ହେଲା ମୋ ଛୁଆ ପିଲା ମୋତେ କିଛି ମିଳିନି।
କହିମି, ସେ ଉଠେଇକି
ବଟବାବୁ, ଏବେ ଆସିଲା କଥା ଯେ ଆମେ କେମିତି ସମସ୍ୟାର ସମାଧାନ କରିବା, ଖାଲି ପରସ୍ପରକୁ ଦୋଷ ଦେଇଦେଲେ ହେବନି। ଆପଣ 5 ବର୍ଷ ଧରି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ପିଲାଙ୍କ ପାଇଁ କେତେ ଟଙ୍କା ରଖିଛନ୍ତି?
ମିନିମମ୍ 50-60 ହଜାର।
50-60 ରଖିଛନ୍ତି?
ହଜାର ଅଛି।
ମୁଁ ଟିକେ
କାହାର ଆକାଉଣ୍ଟରେ?
ଝିଅ ଆକାଉଣ୍ଟରେ।
ଝିଅ ଆକାଉଣ୍ଟରେ, ବଡ଼ ଝିଅ ଆକାଉଣ୍ଟରେ।
ଛୁଆ ବହିନେ ଜାଣିଥିବା ଦରକାର, ଛୁଆ ବି ଜାଣିନାହାନ୍ତି, କେହି ଜାଣିନାହାନ୍ତି ପଇସା କାହାକୁ ଦେଲେ।
ସବୁ ମିଛ କଥା। ଏଙ୍କର ଗୋଟେ ପ୍ରୋବ୍ଲେମ୍ ଗୋଟେ ଚାଲିଛି, ବିରାଟ ବଡ଼ ପ୍ରୋବ୍ଲେମଟେ। ଏଙ୍କ ଭାଇର ଶାଳୀକୁ ସିଏ ଆଣିକି ରଖିଥିଲେ ଗୋଟେ ବର୍ଷ।
ଇଏ ରଖିଥିଲେ?
ହଁ, ତେଣୁ କରିକି ସିଏ ସେଇ ସନ୍ଦେହ ଘେରରେ ଏଙ୍କ ଚାଲିଛି ଝଗଡ଼ାଟା।
ତ ଶାଳୀ ଏବେ ବି ଅଛି?
ହଁ, ଏବେ ବି ଅଛି। ଇଏ ଯିଏ ଯୋଉଠି ଯିଏ କହୁଛନ୍ତି ନା ଏବେ ନାହାନ୍ତି, ଯୋଉଠି ଯିଏ ଯାହା ପଚାର ଖାଲି ପଇସା ମ୍ୟାଟରରେ ମୁଣ୍ଡ ଖେଳାଉଛନ୍ତି। ମେନ୍ ପ୍ରୋବ୍ଲେମଟା ଏଙ୍କର ହେଉଛି ଏଙ୍କ ଭାଇ ଶାଳୀ ଯେଉଁ ଆସିକି ରହିଥିଲେ ବର୍ଷେ, ଯେଉଁ ଏବେ ପଳେଇ ଯାଇଛନ୍ତି, ତେଣୁ କରିକି
ଇଏ ଗଲା ପରେ ଭାଇ ଶାଳୀ ଆସିଲେ ନା ଭାଇ ଶାଳୀ ଆସିଲା ପରେ ଗଲେ?
ତା ଏଙ୍କ ଝଗଡ଼ା ପୂର୍ବରୁ, ଇଏ ଯିବା ପୂର୍ବରୁ ଭାଇ ଶାଳୀ ସାଙ୍ଗରେ ଏଙ୍କ ରିଲେସନ୍ ଥିଲା।
ସେଟା ସତ କି?
ଆଜ୍ଞା କହୁଛନ୍ତି, ମୁଁ ଆଉ କ'ଣ କହିବି ଆପଣଙ୍କ ଆଗରୁ?
ନା ନା, ମ୍ୟାଡାମ ଯୋଉଟା କହିଲେ ମିଛ ତ କହିବେନି।
ମ୍ୟାଡାମ ଯୋଉଟା କହିଲେ, କିନ୍ତୁ ଆକ୍ଚୁଆଲ ସେ ବାବଦରେ ଖର୍ଚ୍ଚ କରିନି, କିନ୍ତୁ ଆସିଥିଲେ ବନ୍ଧୁବାନ୍ଧବ ରହିଥିଲେ, ଆଉ ଏଇଆ କଥା।
ବନ୍ଧୁବାନ୍ଧବ କେତେ ଜଣ ରହିଥିଲେ?
ବନ୍ଧୁବାନ୍ଧବ ଆମର ଜଣେ ତ ଥିଲା ବନ୍ଧୁ, ଆଉ ଆମର ପରିବାର ସବୁ।
ବନ୍ଧୁ ନା ବାନ୍ଧବୀ?
ସେଇଆ ହେଇଥିବ, ଆପଣ ଯାହା ବୁଝିଥିବେ। ଆଉ ଆପଣ ଯାହା କହିବେ, ଡାଇରେକ୍ଟ ସେଇଟା ଖୋଲି କହିବି ନା।
ନା, ଆମେ ବୁଝିଲେ କ'ଣ ହବ? ଆପଣ କ'ଣ ବୁଝୁଛନ୍ତି?
ସାର୍ଠୁ ଟଙ୍କା ଆଡଭାନ୍ସ ନେଇକି ସେ ବନ୍ଧୁ ନା ବାନ୍ଧବୀ ଉପରେ ଖର୍ଚ୍ଚ କରୁଥିଲେ?
ଆଜ୍ଞା ଆଜ୍ଞା।
ଏବେ ବି କରୁଛନ୍ତି?
ନା, ଏବେ ଆଉ ନାହିଁ।
କାହିଁକି?
ସେ ଏବେ ଛାଡ଼ପତ୍ର ହେଇଗଲାଣି।
କାହାର?
ବାହା ହେଇଥିଲେ ନା କ'ଣ?
ନା ନା ନା।
ତାହେଲେ ଛାଡ଼ପତ୍ର କେମିତି ହେଲା?
ମାନେ ଛାଡ଼ିକି ପଳେଇଲେ।
ସ୍ଲିପ୍ ଅଫ୍ ଟଙ୍ଗ ସେ କହିବା କଥା।
ସେ ଛାଡ଼ିକି ପଳେଇଲେ ନା ଆପଣ କହିଲେ ଯାଆନ୍ତୁ ବୋଲି?
ସିଏ ତ ଜାଣିଲେ ଏକ ଛୁଆ 3ଟା ଅଛି, ସେଇଠୁ ସିଏ ଛାଡ଼ିଦେଲେ।
ସେ ଜାଣିନଥିଲେ?
ନା, ଇଏ କହିକି ଆସିଲେ ଯେ ମୁଁ ବାହାଘର ହେଇନି।
ଏବେ ସମସ୍ୟାର ସମାଧାନ ଆପଣଙ୍କ ହାତରେ।
ଆପଣ କହିବେ ନା?
ନା, ଆମେ କହିଲେ ନାହିଁ, ଆମେ କହିଦେଲେ ଆମେ କହିଦେବୁ। ଆପଣ
ନିଜେ ଏବେ ବର୍ତ୍ତମାନ ମୋ ସମାଧାନ ତ ମୁଁ ନିଜେ ବୁଝିପାରୁଛି, ଆପଣଙ୍କ ପାଖକୁ ସେଇଥିପାଇଁ ଆସିନି।
ହଁ।
ଜଜ୍ ସାହେବ
ନା ନା ନା, ମୋ କଥାଟା କାହିଁ କହିଲେ?
ସମାଧାନ କରିକି ଆପଣ କିଛି ଗୋଟେ ବାଟ କରନ୍ତୁ।
ବାଟ ତ ଅଛି, ସେ ବାଟଟା ଆପଣଙ୍କ ପାଖରେ ଅଛି।
ମୁଁ ଆଜିଠୁ ଯାହା କରିଥିଲି କରିଥିଲି, ସେ ଗଲା ଗଲା, ଆଜିଠୁ ଆଉ ଭୁଲ କରିବାର ନାହିଁ। ଏବେ ମୋ ସ୍ତ୍ରୀ ଯଦି ମୋ ପାଖକୁ ଆସନ୍ତା,
ସାର୍ ଏମାନଙ୍କ ନେଇଗଲେ ଏବେ ତ ବାରମ୍ବାର ଏମାନଙ୍କୁ।
ଏବେ 5 ବର୍ଷ ଧରିକି ବହୁତ ଗୋଟେ ଭୁଲ କରିଥିବେ, ହଠାତ୍ କିନା 5 ମିନିଟ୍ରେ ସେ ରାଜି ହେଇଯିବେ କି? ତାଙ୍କର ବୋଧେ ବିଶ୍ୱାସ ଆସିବା ଦରକାର ଆପଣଙ୍କ ଉପରେ।
ସମୟ ଦରକାର।
ହଁ, ସମୟ ଦରକାର ନା। ଆପଣ 5 ବର୍ଷ ଯାକ ବାଡ଼େଇବେ ଜଣକୁ, ଗୋଟେ 5 ମିନିଟ୍ ମୁଁ ତୁମକୁ ଭଲ ପାଏ, ସେ କେମିତି ବିଶ୍ୱାସ କରିବେ ଯେ ଇଏ ପ୍ରକୃତରେ ଭଲ ପାଏ ନା ଏଇଟା ନାଟକ କରୁଛନ୍ତି ନା ଅଭିନୟ କରୁଛନ୍ତି, କ'ଣ କରୁଛନ୍ତି?
ନା ସାର୍, ଏମାନଙ୍କୁ ଗଲେ ମୋ ଭଉଣୀକୁ ପିଟି ମାରିଦେବେ ଏମାନେ। ଏଙ୍କ ଭରସା ନାହିଁ। ଏମାନେ ତ ଡେଲି ମଦ ପିଇଦେଇକି ଆସନ୍ତି, ଡେଲି ତ ଝଗଡ଼ା ନାଗୁଛନ୍ତି।
କିନ୍ତୁ ସେ ତ ଭୁଲ ମାଗୁଛନ୍ତି, ସେ ତ କହିଲେ ମୋର ଭୁଲ ହେଇଛି, ଆଉ କରିବିନି।
ଏଠି କହିଦେଇକି ଯିବେ, ପୁଣି ଘରେ ଯାଇକି
ଏଠି ମ୍ୟାଡ଼ାମ କହିଦେଉଛନ୍ତି।
ଆଗରୁ ଏମିତି କୋଉଠି ଏମିତି କହିଛନ୍ତି?
ଘର ନାହିଁ, ଆପଣ କେମିତି ଜାଣିବୁ ଆମେ?
ଥାନାକୁ ଯାଇଥିଲି,
ଥାନାରେ କହିଛନ୍ତି?
ଥାନାରେ କେସ୍
ସାର୍, ଏବେ ମାରିକି ବିଦା କରିଦିଅନ୍ତି ସେମାନେ। ରାତିରେ ଲୁଚିକି ରୁହନ୍ତି, ପଡ଼ିଆ ଗଛ ମୂଳେ ଲୁଚିକି ରୁହନ୍ତି।
ଥାନାକୁ ଯାଇ କେସ୍ କରିକି ଆମେ ଆଇଲୁ।
ଗଛରେ
ସେ ଯେତେବେଳେ ମାରନ୍ତି, ଇଏ ଲୁଚିକି ରୁହନ୍ତି ରାତି ରାତି ଛୁଆକୁ ଧରିକି।
କୋଉଠି ଏଠି ସେଠି ବାଡ଼ କଣ ନୁଚନ୍ତି, ଆଉ ଯାଇକି ଆମ ଉଇ ପଛରେ ଯାଇକି ତାଙ୍କ ଘର ନୁଚନ୍ତି, ଆଉ ଧରିକି ଯୋଉ ଗୁଡେଇକି ମାରନ୍ତି ସବୁବେଳେ।
ବାଡ଼ ଉପାଡ଼ିକି ମାରନ୍ତି ବା।
ଆଉ ସେ ସତ କଥା।
ଆଉ ସବୁବେଳେ କାନ୍ଦିବ, ମୋ ଦେଇ ଖାଲି ଫୋନ କରିବ, ଭାଇ ମତେ ଏଇଭଳିଆ ମାରିଛି, ସେଇଭଳିଆ ମାରିଛି। ଆଉ କଣ କରିବି, ବାଧ୍ୟ ହେଇକି ଯାଇ ମୁଁ ନେଇକି ଆଇଲି ମୋ ଭଉଣୀକି।
ଆପଣ ଯୋଉ ରାତିରେ ମାରନ୍ତି, ତିନିଟା ଛୁଆ ଧରିକି ପଡ଼ିଆର ଲୁଚନ୍ତି, ଗଛ ମୂଳେ ବସନ୍ତି। ଆପଣ ଦିନେ ଡାକିଛନ୍ତି କାହିଁ ଘରୁ ବାହାରେ ଅଛନ୍ତି?
ହଁ, ଡାକି ଡାକିଛି।
କେତେବେଳେ ଡାକି ନାହାନ୍ତି? ଏଇଟା କଣ ମିଛ କଥା?
ସାର୍, ମୁଁ ଡାକିଛି।
ଡର କଥାଟା, ରାତି ଅଧରେ ଜଣକୁ ସ୍ତ୍ରୀ ଲୋକକୁ ବାଡ଼େଇ, ଛୁଆ ପିଲା ବି ତା ସାଙ୍ଗରେ ଥାନ୍ତି?
ମୋ ଛୁଆ, ମୁଁ ଯୁଆଡ଼େ ଯାଏ ସାର୍, ମୋ ଛୁଆ ସବୁ ପଳେଇ ଆସନ୍ତି।
ପଳେଇ ଆସନ୍ତି ସାର୍।
ସେ ବାପ କତିରେ ରୁହନ୍ତିନି, ଡରିକି ପଳେଇ ଆସନ୍ତି ଛୁଆ।
ଛୁଆଙ୍କୁ ବି ଗୁଡେଇ ପିଟନ୍ତି, ଛୁଆଙ୍କୁ ଗୁଡେଇ ପିଟନ୍ତି।
ଦେଖିଲା ମାନେ ବାପକୁ ଡରିକି ସେ ପଳେଇ ଆସନ୍ତି ଛୁଆ ଗୁଡା।
ଛୁଆଙ୍କୁ ବି ଗୁଡେଇ ପିଟନ୍ତି।
ନିଶାର କଥାଟା।
ହଁ, ନିଶାରେ ବଡ ବଡ ଛୁଆଙ୍କୁ ଗୁଡେଇ
ଛୁଆ ଗୁଡା ଦେଖିଲା ମାନେ ପଳେଇ ଆଉଛନ୍ତି।
କଥା କୁହନ୍ତୁ, ଏଇଗୁଡ଼ା ଏଇ କଥା ଟିକେ ଅଲଗା କରିବା।
ଆଜ୍ଞା।
ସେ ନିଶା ଖାଆନ୍ତି, ବାଡ଼ାନ୍ତି, ଏସବୁ କଥାଟା ଆମେ ଶୁଣିଲୁ। କିଛି ତ ଭଲ ଗୁଣ ଥିବ, କେବେ ତ ଦେଖିଥିବେ।
କିଛି ନାହିଁ ସାର୍।
ଆଉ ତ ବାହାରିଲେ କେମିତି ଭଲ ପାଇକି?
ଭଲ ଗୁଣ ଥିଲା।
ହଁ, ସେଇ ଭଲ ଗୁଣ କ'ଣ ଥିଲା?
ସେଇ 10 ବର୍ଷ ଥିଲା, ତାପରେ ତାଙ୍କ ଗୁଣ କୋଉଠି ଥିଲା? ସେଇ ଯୋଉ ଝିଅଟା ଆସିଲା କତୁରୁ ତାଙ୍କ ଗୁଣ କୁଆଡ଼େ ଗଲା?
ଝିଅଟା କେବେ ଆସିଲେ? ବାହାଘର କେତେ ଦିନ ପରେ?
ସେ ବାହାଘର 10 ବର୍ଷ ପରେ ସେ ଝିଅଟା ଆସିଥିଲା ସାର୍। ତାପରେ ସେଇଠୁ ତ ନାଗିଲା। ଆଉ ମୁଁ 5 ବର୍ଷ ଯାଇକି ଏଇସଙ୍ଗେ କ'ଣ ପାଇଁ ପଳେଇଲେ, ଏବେ ପଳେଇଲେ।
ଝିଅ ତ ପଳେଇଲା ନା, ସେ ଆସିଥିଲା, ଏବେ ତ ନାହିଁ।
ଏବେ କେଇ 2 ବର୍ଷ ହେଲା ସେ ଝିଅ ଗଲା।
କିନ୍ତୁ ଏଙ୍କର ବି କଳା ଅଛି ଟିକେ, ଅଲଗା ଲେଡିସ୍ ଆସିବେ ନା, କହିବ ରାନ୍ଧିବାରେ ଦଉନୁ ଆସି
ଯାହା କହିବ ଆସିକି ରାନ୍ଧିକି ଦିଅ। ଆଉ ତୁମେ ନିଶା ଖାଇବା ଲୋକ, ତମେ କ'ଣ ତମ ଉପରେ ସନ୍ଦେହ
ୟାଙ୍କୁ ଖବର ଦେଇ ଦିଅନ୍ତି।
ମାନେ ସ୍ତ୍ରୀ ଲୋକ ଝିଅ ମାନଙ୍କର ସାନ୍ନିଧ୍ୟରେ ରହିବା ପାଇଁ ଭଲ ଲାଗେ।
ନ
ଗୋଟେ ଘର ଯଦି ଗୋଟେ ସ୍ତ୍ରୀ ଲୋକ ନଥାଏ, ମା ନଥାଏ, ନିଜେ ରୋଷେଇ କରିବାକୁ ପଡ଼ିବ। ନହେଲେ ପଡ଼ିଶା ଲୋକ କେହି ଗୋଟେ ଥିଲେ ପୁଅଟା ଖଟି ଖଟି ଆସିବ, ତ ଦିଟା ଫୁଟେଇକି ରଖିଥାଏ ତା ପାଇଁ, ସେ ଆସିକି ଖାଇବ। ତାହେଲେ ଯିଏ ଆଇଲା କ'ଣ ତାର ମାଉସୀ ଆସିବି ତାର ହେଇଗଲା ସ୍ତ୍ରୀ କି ମା ଆସିବି ତାର ସ୍ତ୍ରୀ?
ଠିକ କଥା, ଠିକ କଥା, ଠିକ।
ଏଇଭଳିଆ ସାର୍ ସମାଧାନ ସମିଧାନ ହବ ନା? ମୋ କହିବା କଥା, ତୁମେ ଯେତେବେଳେ ଘରେ ନାଅ।
କିନ୍ତୁ କ'ଣ ହୁଏ କି, ସେଟା ଯୋଉ କଥା କହିଲେ ଠିକ କଥାଟା ଯେ ସମସ୍ତେ କ'ଣ ସମସ୍ତଙ୍କୁ ସନ୍ଦେହ କରିବା ଠିକ କି? କିନ୍ତୁ କ'ଣ ହୁଏ କଥା, ଯାହା ପୁଅକୁ ସାପ କାମୁଡ଼ିଥାଏ ସେ ପାଳ ଦୌଡ଼ି ଦେଖିଲେ ଡିଏଁ। ତ
ସାର୍, ଯାହା ଯାହା ହେଇଛି ହେଇଛି, ଆଜିଠୁ ମୁଁ କହୁଛି ଆପଣ ଯୋଉ ରାୟ ନେବ ସେଇଟା ରାୟ ନିଅ।
ମୁଁ ତ ଯିବି ନାହିଁ।
ସେ ତ ଯିବି ନାହିଁ କହୁଛି, କ'ଣ କଲେ ସେ ଯିବେ ଭାବନ୍ତୁ।
ମୁଁ ଆମ ଘରେ ରହିବି।
କ'ଣ କରିବି, ମଦ ଛାଡ଼ିବି ଆଉ କ'ଣ କରିବି?
ଦରକାର ତମେ ମଦ ଛାଡ଼ିଲେ ବି ତମେ କୋଉ ବିଷୟରେ ମୁଁ ତମ କଥା ଯିବି? ତମେ ରାତିରେ ଯଦି ମତେ ମାରିଦବ।
ଆପଣ କହୁଛନ୍ତି ଯେ ମୁଁ ସ୍ତ୍ରୀକୁ ଆଣିବି, ନେବି, ସେ ରୋଷେଇ କରିବ, ଖାଇବାକୁ ଦବ। ସ୍ତ୍ରୀ ଖାଲି କେବଳ ମାତ୍ର ରୋଷେଇ କରିବା ପାଇଁ? ଛୁଆ ଛୁଆ ଦରକାର, ଛୁଆ ବି ଦରକାର ନା, ଛୁଆମାନେ ପାଠ ପଢିବେ, ରହିବେ।
ଦିଟା ପାଠ ପଢିବେ। ପଢିବେ। ହଁ।
ମାନେ କେତେ ସୁନ୍ଦର ଲାଗିବ, ଗୋଟେ ଦାଣ୍ଡ ସୁନ୍ଦର ଦିଶିବ ଯେ ଛୁଆମାନେ
ଛୁଆ ଟୋଟାଲ ରାଜି ହଉନାହାନ୍ତି ବାପାଙ୍କୁ ଦେଖିବା ପାଇଁ। ଛୁଆଙ୍କୁ ଗୁଡେଇକି ପିଟୁଛନ୍ତି ଏମାନେ।
କାହିଁକି ଛୁଆମାନେ ରାଜି
ତ ସବୁ କଥା ଆସୁଛି ଆପଣଙ୍କ ଆଡ଼କୁ, ଆପଣ ବୁଝୁନାହାନ୍ତି। ଆପଣ ଛୁଆଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିଛନ୍ତି, ସେ ଭୟରେ ଆସିପାରୁନାହାନ୍ତି ସେମାନେ। ବହୁତ ଗୁଡ଼ିଏ ସମାଧାନ କରିବାକୁ ପଡ଼ିବ, ଖାଲି ମୁଁ ମଦ ଛାଡ଼ିଦେଲେ ହେବନି। ଯେଉଁ ଜିନିଷଟା ହେଇଛି ଆଗରୁ କରୁଛନ୍ତି, ତାର ପୁଣି ସମାଧାନ କେମିତି କରିବେ? ସେମିତି ବିଶ୍ୱାସଟା ତାଙ୍କର ଜନ୍ମିଲେ ସିନା ସେ ଆସିବେ ଆପଣଙ୍କ ପାଖକୁ।
ବିଶ୍ୱାସଟା ସାର୍ ମୁଁ ଏକୁଟିଆ ଏଇଠି କରିଦେଲେ ହେବନି କି ମୋ ଘରେ କରିଦେଲେ ହେବନି। ସେ ଅଙ୍ଗେ ଲିଭେଇଲେ, ସେ ଆସିକି ଦେଖିଲେ, ବସିକି ଦେଖିଲେ ମୁଁ କ'ଣ କରୁଛି, କେଉଁଟାରେ କେଉଁ ଧାରା ଯାଉଛି, ପଇସାଟା ଆଣୁଛି କି କାହାକୁ ଦେଉଛି, ଭଲ ମନ୍ଦ କରୁଛି। ସାର୍, ସେ ମୋ ପାଖରେ ରହିଲେ ସିନା ସେ ବିଶ୍ୱାସଟା ପାଇବ କି ଭଲ ମନ୍ଦ କରିବ, ବିଶ୍ୱାସଟା ଅବିଶ୍ୱାସ ତୁଟିବ।
ବଟବାବୁ ରାଜନୀତି କରୁଛନ୍ତି?
ଆଜ୍ଞା, ସେଇଭଳିଆ ଗାଁ ଗଣ୍ଡର କେଉଁଠି ପାଟିମୁଣ୍ଡ ଲାଗିଲେ, କିଏ ଗୋଟେ ପିଟାପିଟି ଲାଗିଲେ ଯାଇକି ସେଠି ସମାଧାନ ଟିକେ କରିଦିଏ।
ସମାଧାନ କରିଲେ କ'ଣ ଦଉଛନ୍ତି ସେମାନେ? ବୋତଲ?
ସମାଧାନର ମୋର ଟଙ୍କାଟେ ପଇସା ଆଣିବା ଦରକାର ଖୁସିରେ, ହଁ।
ଆଚ୍ଛା, ତାପରେ ଖୁସିରେ ଆପଣ ପିଉଛନ୍ତି। ଯଦି ଆପଣ ଦେଶ ପାଇଁ ଚିନ୍ତା କରିପାରୁଛନ୍ତି, ତାହେଲେ ନିଜର ଛୁଆ, ପରିବାର, ସ୍ତ୍ରୀ ପାଇଁ କାହିଁକି ଚିନ୍ତା କରୁନାହାନ୍ତି?
ସାର୍, ମୁଁ ସେଇଟା ଚିନ୍ତା ପୁରା ମୁଣ୍ଡ କାମ କରୁନି।
କାହିଁକି କରୁନାହାନ୍ତି?
ମୋ ସ୍ତ୍ରୀ ମୋ ପାଖରେ ଥାନ୍ତା, ମୋ ଛୁଆ ଥାନ୍ତା, ମୁଁ ଏତେବେଳକୁ ମୋ ଛୁଆ
ପରିବାର ଭଲ ରହିଲେ ନା ଦେଶ ଭଲ ରହିବ, ନା?
କରିଥାନ୍ତି, ଭଲ ମନ୍ଦ କରିଥାନ୍ତି। ସେ ଛୁଆ ତ ପାଖରେ
କଥାରେ ଆପଣ ବୁଝିଲେନି କି ମ୍ୟାଡ଼ାମ୍ ଯାହା କହୁଛନ୍ତି, ଆମେ ଯେଉଁ କଥାଟା ହେଉଥିଲେ ଯେ ଆପଣ ବାହାର କଥା ତ ଭାରି ଭଲ ବୁଝିଲେ, ବାହାର ଲୋକଙ୍କ ସହିତ ସମ୍ପର୍କ ଭଲ ଭଲ ରଖିଲେ, ଯେଉଁଟା ରଖିବା କଥା ନୁହଁ, ମୁଁ କେଉଁ କଥାଟା କହୁଛି ବୁଝିପାରୁଥିବେ।
ଆଜ୍ଞା,
କିନ୍ତୁ ନିଜ କଥାଟା, ଯେଉଁ ଦାୟିତ୍ୱଟା ବାପା ହିସାବରେ, ସ୍ୱାମୀ ହିସାବରେ ଯେଉଁ କରିବା କଥା, ସେଇଟା କଲେନି ପରା ଆପଣ?
ସେଇଟା ଟିକେ ସାର୍ ଭୁଲ ଭକଳ ହେଇଯାଇଛି, ହେଇଯାଇଛି।
ଟିକେ
ଗୋଟେ ମାୟାର ପଶି ଯାଇଥିଲି, ଆଉ ସେ ମାୟା ବି ଚକ୍ର ମତେ ଘାଣ୍ଟିଲା, ଯୋଉ ଯେତିକି ବର୍ଷ ଘାଣ୍ଟିଥିଲା ଘାଣ୍ଟିଥିଲା।
ସତ।
ଆଜ୍ଞା, ସେଟା ଦୂରେଇ ଯେତେବେଳେ ଗଲା।
ହୁଏ, ଗ୍ରହ ଖରାପ ପଡ଼ିଲେ ଏମିତି ହୁଏ।
ଆଜ୍ଞା, ସମସ୍ତଙ୍କର ଶନି ରାହୁ କେତେ ଯେତେବେଳେ ମିଶିଯିବେ, ଗ୍ରହ ଖରାପ ହେଇଯିବ, ମଣିଷର ପରିସ୍ଥିତି, ଭଲ ଲୋକ ଖରାପ ହେଇଯିବ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଏବେ ଆପଣ କ'ଣ କ'ଣ କଲେ? ଏ ଦେଖନ୍ତୁ, ସିଧାସଳଖ ସେ ଆପଣଙ୍କ ପାଖକୁ ଆସିବା ପାଇଁ ରାଜି ନୁହନ୍ତି। କାରଣ ହଠାତ୍ ନା ଆସିବେ, ଆପଣ ଯେ ପୁରା ପରିବର୍ତ୍ତିତ ହେଇଯାଇଥିବେ, ହେଇଯିବେ, ଆପଣଙ୍କ ଯାହା ଲକ୍ଷଣ ଯାହା ଆଗରୁ ଦେଖାଯାଇଛି ସେଇଟା ଏକଦମ ଚେଞ୍ଜ ହେଇଯିବେ, ସେମିତି କିଛି ଲକ୍ଷଣ ଦେଖାଯାଉନାହିଁ। ତଥାପି ଆପଣ ଯେହେତୁ କହୁଛନ୍ତି, ଆମେ ଆପଣଙ୍କ କଥା ବିଶ୍ୱାସ କରୁଛୁ, ଆପଣ ତାଙ୍କ ସେ ଆପଣଙ୍କ ପାଖକୁ ନ ଆସିକି ଆପଣ କ'ଣ ଏମିତି କଲେ ଆପଣଙ୍କ ଉପରେ ତାଙ୍କର ବିଶ୍ୱାସ ଆସିବ? କ'ଣ ଏମିତି ଆପଣ କରିବେ ସେ ଆପଣଙ୍କ ପାଖକୁ ନ ଆସିବା ସତ୍ତ୍ୱେ, ଯଦ୍ୱାରା ଆପଣଙ୍କ ଉପରେ ତାଙ୍କର ବିଶ୍ୱାସ ଆସିବ?
ବିଶ୍ୱାସ କ'ଣ, ସେ ତାଙ୍କ ଘର ତ ଡିଷ୍ଟାନ୍ସ ଦୂରର 15-20 ଟଙ୍କା ଭଡ଼ା ତାଙ୍କ ଘରକୁ ଯିବା ପାଇଁ। କ'ଣ ତାଙ୍କ ଯାଇକି ଉପକୃତ କଲେ ସେମାନେ ଖୁସି ପାଇବେ।
ଆଚ୍ଛା, ଆପଣ କହୁଛନ୍ତି
କ'ଣ ଫୁଲହାର ନେମି ନା କିଛି ଗୋଟେ ସୁନା ରୂପା ନେଇକି ତାଙ୍କ ବୁଜାଡ଼ି ଦେମି ନା କ'ଣ କଲେ ସେ ଖୁସି ପାଇବେ? ମୋ କଥା ଏଇଖିଣି କହୁଛି, ରାଜନୀତି କରୁଛି, ଭଲ ମନ୍ଦ କରୁଛି, ନ୍ୟାୟ ନୀତି ସବୁ କରୁଛି।
ଆପଣ ଏତେ ବର୍ଷ ବାହାଘରରେ ବୁଝିପାରିଲେନି ଆପଣଙ୍କୁ ସ୍ତ୍ରୀକୁ କ'ଣ କରିଲେ ସେ ଭଲ ଖୁସି ହବ, ଭଲ ପାଇବ?
ଛୁଆ ବଡ଼ ବଡ଼ ହେଲେଣି, ମୁଁ ଏଇଖିଣି ତାଙ୍କ ଘରକୁ ଯିମି, ତାଙ୍କ ଘରେ ତ ଶଳା ରାଜି ନାହାନ୍ତି କି ଶାଶୁ ରାଜି ନାହାନ୍ତି, ପୁରା ମାରଧର। ମୁଁ ଏଇଖିଣି ଯିମି, ଯାଇକି ବୁଝେଇମି, ଭଲ ମନ୍ଦ କରିମି, ଭୁଲ ବକର ହେଇଛି ମୋର, ଶାଶୁ ଗୋଡ଼ ତଳ ପଡ଼ିମି କି ଶ୍ୱଶୁର ଗୋଡ଼ ତଳ ପଡ଼ିମି, ହାତ ଯୋଡ଼ିମି କି ଭଲ ମନ୍ଦ କରିମି, ବୁଝେଇ ବାଝେଇକି ନେଇକି ଆସିମି। ଆସିନି ସିନା ମୋ ସାଙ୍ଗର ହାତ ଧରିକି ଯେମିତି ଆସିଥିଲୁ ହାତ ଧରିକି ସେଇଭଳିଆ ଆସିନେ ସିନା ମୋ ଘର ମୁଁ ପରିବର୍ତ୍ତନ ଅଛି କି ମୋ ଘର ଦ୍ୱାର ପରିବର୍ତ୍ତନ ଅଛି କି ଭଲ ମନ୍ଦ ହେଇଛି, ଆସିନେ ସିନା ସେଟା ସମାଧାନ ସମାଧାନ ହେଇଯିବ। ନ ଆସି ସେଇଠି ରାଗ ମୋଟ ରହିଲେ ସାର୍, ମୋର ତ ଛାଞ୍ଚୁଡ଼ି ମାରିବାକୁ କେହି ନାହାନ୍ତି, ମୋ ଘର ଦ୍ୱାର ଓଳିଆ ପଡ଼ୁଛି, ଛୁଆ ନାହାନ୍ତି କି ମା ନାହାନ୍ତି, ମୋର ଅଲଗା ଘର କରିଛି ଗୋଟେ କୋଠା ଘର, ମୋର ଅଲଗା ରହିଛି, ଆମ ପରିବାର ଅଲଗା ରହିଛନ୍ତି, ଡିଷ୍ଟାନ୍ସ ଡିଷ୍ଟାନ୍ସ ଆମେ ସବୁ ରହିଛୁ ଆମ ଭାଇଙ୍କ ଭିତରେ ଅଲଗା ଅଲଗା ରୁମ୍।
ଆପଣ କୋଠା ଘର କରିସାରିଛନ୍ତି?
ଆଜ୍ଞା।
ତାହେଲେ ତ ଭଲ, ପିଲା ଛୁଆକୁ ନେଇକି ଭଲସେ ରହିବେ।
ସେ ବା ଏଇ ବା କହିଲେ ମୋ ନାଁ ମିଛ ସତ, ଆଉ ତାପରେ ମୋର ଟିକେ ଦଶା ଘୁରେଇଲା।
ଏବେ ଦଶା ଭଲ ତ?
ଆଜ୍ଞା, ଏଇଖିଣି ଆଉ କ୍ଲିଅର, କିଛି ନାହିଁ।
ସବୁ ଦଶା ପଳେଇଲା
ସାର୍। ଏବେ ମୁଁ ହସି କହୁଛି ପଦେ ମତେ କହୁନାହାନ୍ତି।
କେତେ ବିଶ୍ୱାସ, ମୁଁ ତ ବିଶ୍ୱାସ ନାହିଁ ତମେ
କାହିଁକି ବିଶ୍ୱାସ ହବନି? ହଁ, ସେ ଏତେ କହୁଛନ୍ତି।
ମୁଁ ତ ଯିମି ନାହିଁ, ସେ ସାର୍ ଏଠି କହୁଛନ୍ତି, ପୁଣି ଘରେ ଯାଇକି କିଛି ଗୋଟେ କରିବେ। ମୁଁ
ସବୁଠାରୁ ଖରାପ ତାଙ୍କୁ ଲାଗୁଛି, ସେ କହୁଛନ୍ତି ଯେ ମୋର ଗୋଟେ ଫ୍ୟାମିଲି ଅଛି, ଭାଇ ସାହି ପଡ଼ିଶା ଅଛନ୍ତି। ଏଇ ଯେଉଁ ମାଡ଼ଟା ଆମେ ରାତିରେ ଯେଉଁ ବିଦା କରିଦେଉଛି ମା ଛୁଆଙ୍କୁ, ସବୁ ଆମେ ହାଉଳି ମାଉଳି ଖାଇକି ଯାଉଛୁ, ଆମ ଛୁରୀ କଥା ମତା ଦେଖାଉଛି, ସେଇଟା ଆମ ପ୍ରୋବ୍ଲେମ୍।
ବୁଝିପାରୁଛି।
ସେ କଥା କହି କାନ୍ଦୁଛନ୍ତି, କହୁଛନ୍ତି ମୁଁ ପଛକେ
ଆକ୍ଚୁଆଲି ବଟବାବୁ
ମୁଁ ଆପଣଙ୍କୁ ଆସିବାର ଥିଲା।
ଯାହା କୁହନ୍ତି ସାଙ୍ଗେ ସାଙ୍ଗେ ଆକ୍ଚୁଆଲି ଭୁଲି ଯାଆନ୍ତି। ତାଙ୍କର ଇଏ ଗୋଟେ ଇଏ ଦେଖନ୍ତୁ, କହିବେ ଗୋଟେ କଥା ସାଙ୍ଗେ ସାଙ୍ଗେ। ଆଜି ବି ଯେଉଁ ସେ ପ୍ରଥମେ ଆସିଥିଲେ, ତାଙ୍କୁ ଯେଉଁ ଘର ଫ୍ୟାମିଲିକି ସେ ନେବାକୁ ବି ଚାହୁଁଛନ୍ତି, କିନ୍ତୁ ସେ ଯେଉଁଗୁଡ଼ା କହୁଛନ୍ତି ସେଟାକୁ ଭୁଲି ଯାଉଛନ୍ତି, ସେଥିପାଇଁକା ଭରସା କିଏ କରୁନାହାନ୍ତି।
କ'ଣ କରିବା?
ଆପଣ ବିଚାର ଆପଣ କହିବେ, ମୁଁ ଆଉ କ'ଣ।
ଯଦି ଭୁଲି ଯିବେ ଏଇଠି ଯିବା ପରେ?
ନା ନା ସାର୍, ସେ ଭୁଲ ଆଉ ହେବନି। ଥରେ ତ ହାତ ଛାଡ଼ିଛି ଛାଡ଼ିଛି, ଭୁଲ ହେଇଯାଇଛି ହେଇଯାଇଛି, ଆଉ ପୁନର୍ବାର ଭୁଲ ହେବନି।
ସଦାବେଳେ ତ ମାରିବେନି ତ?
ନା ନା, ଆଉ ପୁନର୍ବାର ଭୁଲ ହେବନି।
ସଦାବେଳେ ଯଦି ମାରିଲେ?
ସଦାବେଳେ କ'ଣ କେବେ ମାରିବେନି?
କେବେ ଜୀବନ ସାରା ବଞ୍ଚିଥିଲା ମଣିଷ, ସେ ବୁଢ଼ୀ ହେଲା ପର୍ଯ୍ୟନ୍ତ, ମୁଁ ବୁଢ଼ା ହେଲା ପର୍ଯ୍ୟନ୍ତ ମୁଁ ମାରିଛି, କିନ୍ତୁ ଯେଉଁ ଲଙ୍କା ଆସିଥିଲା ରାବଣକୁ, ସେଇ ଲଙ୍କା ଯୋଗୁରୁ ଇଏ ମାଡ଼ ଖାଏ। ଲଙ୍କା ତ ପଳେଇଲା, ହନୁମାନ ପୋଡ଼ିଦେଲା, ଆଉ ଏଠି ଲଙ୍କା ନାହିଁ କି ସେ କେହି ନାହାନ୍ତି।
ବାପରେ, ନିଜର ଜୀବନର କାହିନୀ, ଯୋଉ ସ୍ତ୍ରୀ ଆସିଲା ତାକୁ ରଖିଲେ, ତାକୁ ଲଙ୍କା, ହନୁମାନ, ରାବଣ, କେତେ କାହିନୀ କହିକି
ସେ ସବୁ ପଳେଇଲେ, ଆଉ ବର୍ତ୍ତମାନ ଲିଭି ସାରିଲାଣି। ବର୍ତ୍ତମାନ ମୁଁ କହୁଛି।
ବଢ଼ିଆ, ନାଇଁ ଗୋଟେ କଥା ଭଲ କଥା ଯେ ଆପଣ ବଢ଼ିଆ କଥା କହନ୍ତି।
ବହୁତ ବଢିଆ କଥା, ମୁଁ କହିଲି ନା ପୁରା ନଟବରଲାଲ।
କଥା ଆଉ କର୍ମ ଭିତରେ ଆକାଶ ପାତାଳ ଫରକ, କିନ୍ତୁ ଆପଣ କଥା ବଢ଼ିଆ କହନ୍ତି। ଝିଅ ବାହାଘର ପାଇଁ ଆପଣ ଦେଖିଲେଣି ପାତ୍ର?
ନା ସାର୍।
ନା ନା, କିଛି ଦେଖା
ଝିଅକୁ ମାରୁଛନ୍ତି।
ବାପା ସିନା ପାଖରେ ଥିଲେ ମୋର ବଳ ହବ, ନହେଲେ ମୋ ଝିଅ ନାଇଁ କୋଉଠି।
ସେଇଥିପାଇଁ ତ କୁହାହଉଛି ଏକାଠି କରି ରହିବା ପାଇଁ।
ବାପା ତ ପାଖରେ ନାହିଁ, ମୁଁ କ'ଣ କରିବି?
ଝିଅ ଆଗକୁ ଝିଅ ବାହାଘର ହେବ, ପୁଅ ବାହାଘର ହେବ।
ଯେତିକି ପଇସା, କେତେ ପଇସା ରଖିଛନ୍ତି କହୁଛନ୍ତି ମୋ ଝିଅ ଆକାଉଣ୍ଟ, ମୋ ଝିଅ ଆକାଉଣ୍ଟ ଟଙ୍କାଟେ ପଇସା ସାର ରଖ।
ତ କାହିଁ ମିଛ ତାର କହିଲେ?
ନା ସାର୍, ଅଛି ପଇସା ଅଛି, ଝିଅ ଆକାଉଣ୍ଟ ଅଛି, ଝିଅ ଆକାଉଣ୍ଟରେ ଅଛି, ମୋ ଆକାଉଣ୍ଟରେ ଅଛି।
ଝିଅ କୋଉ କ୍ଲାସରେ ପାଠ ପଢୁଛି?
ବର୍ତ୍ତମାନ ଏଇ ନବମ, ଏଠି ଆମର ଏଇଠି ଥିଲା ନବମର।
ଝିଅ ମେଟ୍ରିକ ପାସ୍।
ସେଇ ନବମ।
ଏବେ ମାଟ୍ରିକ ପାସ୍ କରିକି କଣ କରୁଛି ଝିଅ?
ଘରେ ଅଛି ସାର୍।
ସେ ଜାଣିନାହାନ୍ତି, ସେ ଜାଣିନାହାନ୍ତି ଝିଅ ମେଟ୍ରିକ ପାସ୍ କରିସାରିଲାଣି ବୋଲି।
ଘରେ ନ ପଠେଇକି।
ଆଉ ପାଠ କଲେଜ
ଆପଣ ଜିଲ୍ଲାର କଲେକ୍ଟରେଟ ଅଫିସରେ ଯିବେ, ଝିଅମାନଙ୍କୁ ଦଶମ ଶ୍ରେଣୀ ପରେ 18 ବର୍ଷର ହେଇଗଲାନି, ତାକୁ ତାଲିମ ଦିଆଯିବ, ଦକ୍ଷତାରେ ସେମାନେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଯିବ, ସେମାନେ ଷ୍ଟାଇପେଣ୍ଡ ବି ପାଇବେ, ଟଙ୍କା ବି ପାଇବେ ଏବଂ ବାହାରେ ଚାକିରି ବି ମିଳିବ।
ସେ ତ-
ଏଇସବୁ କାମ କରନ୍ତୁ, ଏଇ ଝଗଡ଼ା କରିଲେ କିଛି ହବନି।
ନା ସାର୍, ଆଉ ଝଗଡ଼ା ହବନି ବା।
ସେ ବି ପାଠ ପଢୁଛି ସାର୍ ଏବେ।
ହଁ, ଭଲ, ସେ ପାଠ ପଢୁ।
ଟ୍ୟୁସନ କରୁଛି 4ଟା ବେଳିଆ। ଆଉ ମୋ ପଇସା ଦୁର୍ବଳ ନେଇକି ଆଉ ମୁଁ କଲେଜ ପଢେଇ ପାରିଲି।
କଲେଜରେ ପଢେଇ ପାରିବେ, ତାର ବ୍ୟବସ୍ଥା ଅଛି।
ପାରିବି।
ପୁଅ କୋଉ ଯାଏଁ ପାଠ ପଢ଼ିଲା?
ପୁଅ ଏବେ ନବମ।
ନବମ। ଆଉ
ଆଉ ସାନ ପୁଅ ପଢୁଛି ଅଷ୍ଟମ।
ଅଷ୍ଟମ। ପିଲାମାନେ ଭଲ ପାଠ ପଢୁଛନ୍ତି, ବହୁତ ଯୋଗ୍ୟ।
ପଢୁଛନ୍ତି,
ସେ ଆହୁରି ଆମ ଘର ପାଖରେ ସାର୍ ଥିଲେ ସେ ଆହୁରି ଭଲ ପାଠ ପଢିଥାନ୍ତେ।
ଆଚ୍ଛା, ତାଙ୍କ ଭୁଲ ଯୋଗୁଁ ସେ ପଳେଇଲେ ନା କାହା ଭୁଲ ପାଇଁ ଗଲେ ସେମାନେ?
ସେ ମୋରି ଭୁଲ ପାଇଁ ପଳେଇଛନ୍ତି।
ତାହେଲେ ସେଇଗୁଡ଼ା ପ୍ରାୟଶ୍ଚିତ କିଏ କରିବ?
ସବୁ ଭୁଲ ମୋର। ଆଉ ମୁଁ କରିବି।
ବେଳେବେଳେ ଆପଣ କହୁଛନ୍ତି ସବୁ ଦୋଷ ମୋର, କିଛି ଯେଉଁ ମାନୁଛନ୍ତି ଦୋଷଟାକୁ ଏମିତି ମାନୁଛନ୍ତି ଯେ ଯେମିତି ଗୋଟେ ସେ ହାଲକା କଥାଟା, ହଁ, ଆଗକୁ ଆଉ କିଛି ମାନେ ତାର କିଛି ମାନେ ନାହିଁ। ଦାୟିତ୍ୱଟା ଆପଣ ନେଇନାହାନ୍ତି, ନିଶା ପାଇଁ ହଉ କି କୌଣସି ବ୍ୟକ୍ତି ପାଇଁ ହଉ କି ଯେଉଁ କଥା ପାଇଁ ହଉ, କାରଣ ଆପଣମାନେ ସୁନ୍ଦର ଚଳି ଆସୁଥିଲେ, ସବୁ କଥା ଠିକ୍ ଥିଲା, ଛୁଆ ପିଲା ଠିକ୍ ଥିଲେ, ସ୍ତ୍ରୀ ସବୁ ଠିକ୍ ଥିଲେ, କିନ୍ତୁ ବାହାର ଲୋକ କି ନିଶା ଏସବୁ କଥା ଗୁଡ଼ା ହେଇକି ଘଟଣା ଘଟିଛି। କିନ୍ତୁ ଏବେ ଯଦି ଆପଣ ଭାବି ପାରୁଛନ୍ତି ଯେ ଆପଣ ପ୍ରକୃତ ଦୋଷ କରିଛନ୍ତି ଆଉ ତାକୁ ସେ ଦୋଷର କେମିତି ଠିକ୍ କରାଯିବ କି ପ୍ରାୟଶ୍ଚିତ କରାଯିବ, ତାହେଲେ ଆମକୁ ନମ୍ର ହେବାକୁ ପଡ଼ିବ। ତ ଏବେ କଥା ଆସୁଛି, ଆପଣ ପ୍ରକୃତରେ ବଦଳିଛନ୍ତି ସେ କଥାଟାକୁ ସେ କେମିତି ବିଶ୍ୱାସ କରିବେ?
ପଚାରି ବୁଝିବେ ସାର୍, ମୋତେ ପଚାରି, ମୁଁ ତ ଯାହା କହୁଛି ସତ କହୁଛି।
ଆପଣ ରୋଜଗାର କରୁଛନ୍ତି?
ହଁ, ଏବେ ବି କାମ କରୁଛି।
ହେଲା ଭାଇ ଅଛନ୍ତି, ତାଙ୍କର ଜାଗାରେ ଆପଣ କାମ କରୁଛନ୍ତି। ନିଶା କଥାଟା ଗୋଟେ ଦିନ ତ ହଟିବନି, ଧୀରେ ଧୀରେ ହଟିବ। ନିଶା ହଟିବ ପ୍ରଥମ। ଦ୍ୱିତୀୟ କଥାଟା ହେଉଛି, ଆପଣ ଯଦି ପରିବର୍ତ୍ତିତ ହେଇଛନ୍ତି ତାର ଗୋଟେ ଛୋଟିଆ ମାପଦଣ୍ଡ ହେଉଛି ଆପଣ ତାଙ୍କ ଆକାଉଣ୍ଟରେ କେତେ ପଇସା ଦେଉଛନ୍ତି।
ମୁଁ ଦେଇନାହିଁ କାହିଁ ତାଙ୍କ।
ନା ନା, ଏବେ କେବେ, ଏବେ କେତେ ଦେବେ, ଦେଇପାରିବେ?
ଏବେ?
ହଁ।
ଯାହା ରୋଜଗାର କରିମି, ସେ ଯଦି ବାପ ରହିବ ମୁଁ ଆଉ କାହିଁକି ଦେବି?
କାହିଁକି ଦେବେନି? ଏତେ ଯୋଉ 5 ବର୍ଷ ଧରି ଯୋଉ ଆପଣଙ୍କ ଆପଣଙ୍କ ପିଲା ଛୁଆଙ୍କୁ 5 ବର୍ଷ ଧରି ଚଳେଇଲେ ଆପଣଙ୍କ ବିନା ସହଯୋଗରେ, ଆପଣ ସେତେବେଳେ କ'ଣ କର୍ତ୍ତବ୍ୟଟା କ'ଣ ଥିଲା?
ବାପ ଘର ଯଦି ରହିବ। ଆସନ୍ତୁ। ସାର୍, ଆପଣ ଯାହା କହୁଛନ୍ତି, ମୁଁ ଏଇଖିଣି ତାଙ୍କ ଆକାଉଣ୍ଟକୁ ପଇସା ଦେମି କି ତାଙ୍କୁ ଦେମି କି କାହା ମାର୍ଫତର ଫୋନ୍ ପେ ଯାହା ମୁଁ ପଠେଇବି, ସେ ତ ଆରାମସେ ସେଠି ରହିବ।
ହଁ, ନା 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 ନା, ଶୁଣନ୍ତୁ, ଭୁଲ କଥାଟା ନା ଏଇଟା ତ ଭୁଲ କଥାଟା ନା। ସେ ଆରାମ ରହିବେ ଆଉ ଆସିବେନି ଆପଣଙ୍କ ପାଖକୁ, ସେ କଥା ଭାବୁଛନ୍ତି ଆପଣ? ସେ କଥା ଭାବୁଛନ୍ତି?
ନା ସାର୍।
ଆପଣ କାହିଁ? ଆଚ୍ଛା, ଆପଣ ପଇସା ଦେଲେନି, ସେ ଆପଣଙ୍କ ପାଖକୁ ପଳେଇ ଆସିପାରିଲେ କି?
ନା।
ତାହେଲେ ପଇସା ଦେଇକି ଦେଖନ୍ତୁ ଥରେ।
6 ମାସ ମାସ ମାନେ ମୋର ଯେଉଁ 700 800 ପାଉଛି।
ନିଜ ପାଇଁ ପଇସା ରଖିକି ଦେବେ?
ହଁ।
କେତେ ଦେବେ?
500 ଟଙ୍କା ଲେଖା ଦେବି।
ପ୍ରତ୍ୟେକ ଦିନ ଫୋନ୍ ପେ କରିବେ?
ହଁ ଆଜ୍ଞା।
ଫୋନ୍ ପେ ହଉ ଯେକୌଣସି ପେ ହଉ, ହଁ, ଆକାଉଣ୍ଟକୁ
ପ୍ରତ୍ୟେକ ଦିନ ପାଇମି। ଯେଉଁ ସପ୍ତାହିକିଆ ଆମର ପାଉଛି, ସପ୍ତାହିକିଆର ଯେଉଁ ମୋଟା
ଆପଣ ସାପ୍ତାହିକ ଦେଉଛନ୍ତି ପଇସା?
କେତେବେଳେ କ'ଣ କହି ହେଉନି।
ନିଅନ୍ତି, ସପ୍ତାହିକିଆ ନିଅନ୍ତି, ତାପରେ ଦିନିକିଆ ବି ନେଇ ପଳାନ୍ତି, କେବେ ଆଡ଼ଭାନ୍ସ ବି ନେଇଯାଆନ୍ତି।
କେତେ ଦିନ ଆପଣ କାମ ହୁଏ ମାସକୁ?
ହୁଏ 20-25 ଦିନ ହୁଏ, 20 ଦିନ 25 ଦିନ ଏମିତି ହୁଏ କାମ।
ବିଲ୍ଡିଂ ନେଇ ସାର୍।
ହଁ, ତ ସେଇ ପାଖାପାଖି ମୁଁ ଯେଉଁ ହିସାବ କରିଥିଲି 12,000, 13,000, 14,000, ସେଇ ଭିତରେ ଆସିବ।
ନିଜେ ବୁଝିବା ଦରକାର।
ହଁ,
ନ ବୁଝିଲେ କିଛି ହବନି।
ବାସ୍।
କାହିଁକିନା ମଦଟା ଯଦି ସେ ଛାଡ଼ିଦେବେ ସବୁ କିଛି
କାରଣ ମୁଁ ଯାହା ଅନୁଭବ କରୁଛି, ବର୍ତ୍ତମାନ ବି ଯଦି ତାଙ୍କୁ ଟେଷ୍ଟ କରାଯାଏ ରକ୍ତ, ନିଶା କଥାଟି ହେବ।
ଆଜ୍ଞା।
କାରଣ ତାଙ୍କର ରୂପରେଖ, ତାଙ୍କ ଭାବଭଙ୍ଗୀ, ତାଙ୍କ ଠାଣି, ତାଙ୍କ କଥା ଶୈଳୀ, ତାଙ୍କ ଆଖି, ତାଙ୍କର ଏଇ ମାଡ଼, ଏଇ ମାଡ଼ଟା କ'ଣ ପାଇଁ ହେଇଛି ମୁଁ ସେଇ ଜାଣିଛନ୍ତି ଭଲ ଭାବରେ। ମଞ୍ଚ ଉପରେ କ'ଣ କହିଲେ ଅଲଗା କଥା। ତ ଏବେ ପର୍ଯ୍ୟନ୍ତ ନିଶା କଥାଟା ଅଛି ଆପଣଙ୍କ ଦେହରେ, ତ ସେଇଟା ସବୁ ଧୀରେ ଧୀରେ ଛାଡ଼ିବା, ଗୋଟେ ଦିନ ଛାଡ଼ି ହେବନି। ତ ବର୍ତ୍ତମାନ ମୁଁ ଯାହା ସଜେଷ୍ଟ କରିବା ପାଇଁ ଚାହିଁବି ଯେ ଗୋଟେ 3 ମାସର ସମୟ ନିଆଯାଉ।
ନିଶ୍ଚିତ ଦେବାକୁ ପଡ଼ିବ।
3 ମାସର ସମୟ ନିଆଯାଉ। ଏଇ 3 ମାସ ସମୟ ଭିତରେ ଆପଣ ମଦ ଛାଡ଼ିବେ, ଆଉ ପ୍ରତ୍ୟେକ ଦିନ ସେ ସାପ୍ତାହିକ ହଉ କି ମାସକୁ ଆପଣ ତାଙ୍କୁ 10,000 ଟଙ୍କା ପଠାଇବେ। ଠିକ୍ ଅଛି?
ସେ ନିଜେ ପ୍ରତିଶ୍ରୁତି ଦିଅନ୍ତୁ।
ଆଜ୍ଞା ଆଜ୍ଞା।
ନିଜେ।
ହଁ, କିନ୍ତୁ ୟା ଭିତରେ ଆପଣ କ'ଣ ଏମିତି କରିବେ ଯଦ୍ୱାରା ତାଙ୍କର ମଧ୍ୟ ବିଶ୍ୱାସ ହେବ ଯେ ମୋ ସ୍ତ୍ରୀ କେବଳ ମୋ ପଇସାକୁ ଚାହିଁନି, ମୋତେ ମଧ୍ୟ ଚାହେଁ?
ମୋର ତାଙ୍କ ଉପରେ ବିଶ୍ୱାସ ଅଛି ସାର୍। ସେ ପଇସା ସେ ଖାଲି ପଇସା ନାଗି କେବଳ ଏଇ ଛୁଆଙ୍କ ନାଗି ମୋତେ ଦୁଃଖ ଲାଗୁଛି, ତା ନହେଲେ ତାଙ୍କ ଉପରେ ମୋର ରାଗ ନଥିଲା। କେବଳ ଏଇ ଯେଉଁ ଦୁଃଖ କଷ୍ଟ କରି ଛୁଆଙ୍କୁ ପୋଷିବାରେ ସେଇ ନାଗି ମୋତେ ବେଶୀ ବାଧୁଛି।
ଯଦି ସେ ଦୁଃଖ କଷ୍ଟଟା ପଳେଇଯିବ ତାହେଲେ ତାଙ୍କର ଆପଣ ତାଙ୍କ ପ୍ରତି କୌଣସି ଆଉ ଇଏ ନାହିଁ?
ନା, ଆଉ କିଛି ରାଗ।
ଆପଣ ଯେମିତି ଭଲ ପାଉଥିଲେ ଆଗରୁ, ସେ ଭଲ ପାଇବାଟା ରହିବ?
ମୋର ଅଛି ସାର୍ ଭଲ ପାଇବା।
ସରଳ ସେ।
ପ୍ରତ୍ୟେକ ଦିନ ଫୋନରେ କଥାବାର୍ତ୍ତା କରିବେ?
ଆଜ୍ଞା।
ତାଙ୍କ ପାଖେ ଫୋନ୍ ଅଛି? ତାଙ୍କ ପାଖେ ଫୋନ୍ ଅଛି?
ନା ସାର୍।
ଫୋନ୍ ନାହିଁ।
ଭାବନ୍ତୁ କେତେ ଅଭାବରେ ଅଛନ୍ତି।
ତ ପ୍ରଥମ କଥା ହେଉଛି ଆପଣ ତାଙ୍କୁ ଗୋଟେ ଫୋନ୍ଟେ କିଣିକି ଦେବେ, ବୁଝିପାରିଲେ? ବହୁତ ସ୍ମାର୍ଟଫୋନ୍ ହେବା ଦରକାର ନାହିଁ, ଏଇ କେବଳ ସିମ୍ଟା ପଡ଼ିବ କଥାବାର୍ତ୍ତା ହେବା ପାଇଁ।
ଆଜ୍ଞା।
ବୁଝିପାରିଲେ? ତାଙ୍କୁ ଫୋନ୍ଟେ ଦେବେ, ସିମ୍ଟା ପଡ଼ିଲା, ନମ୍ବର ଜାଣିଲେ ଆପଣ ତାଙ୍କ ସହିତ। ଆପଣ ଫୋନ୍ର ବ୍ୟବହାର ଜାଣିଛନ୍ତି?
ଆଜ୍ଞା, ମୁଁ ଜାଣିନି, ପାଠ ପଢ଼ିନି ତ ଖାଲି।
ନା ନା, ଫୋନରେ କଥାବାର୍ତ୍ତା ହେଇପାରୁ।
କଲ୍ ଆସିଲେ ଉଠେଇ।
ହଁ, ଛୁଆମାନେ ସେ ରିଙ୍ଗ କରିବେ, ଗ୍ରୀନ୍ ବଟନଟା ଦବାଇ ଦେବେ, ଆଉ କ'ଣ? ଛୁଆମାନେ ତ ଜାଣିଛନ୍ତି ନା, ଛୁଆମାନେ ଖୁସି ହେବେ ଯେ ବାପା ଫୋନ୍ କରିଛନ୍ତି।
ବାପା ଫୋନ୍ କରିଛନ୍ତି ବୋଲି।
ହେଲା, ପ୍ରଥମେ ଫୋନ୍ଟେ କିଣିକି ଦେବେ।
ଆଜ୍ଞା।
କଥାବାର୍ତ୍ତା ପ୍ରତ୍ୟେକ ଦିନ କରିବେ।
ଆଜ୍ଞା।
ଆଚ୍ଛା, ଯେଉଁ ପଇସାଟା ପଠେଇବେ ତାଙ୍କ ଆକାଉଣ୍ଟକୁ ପଠେଇବେ, ସେ ତ ଜାଣିପାରିବେନି, ତାଙ୍କର ମେସେଜ ଆସିବ ନ ଆସିବ ଦେଖିବା ଜାଣିପାରିବେନି।
ଆଜ୍ଞା।
ତାଙ୍କୁ ଫୋନ୍ କରି କହିବେ, ମୁଁ ତୁମ ପାଇଁ 500 ଟଙ୍କା ଆଜି ପଠେଇଲି, ଆଜି ଏତେ ଟଙ୍କା ପଠେଇଲି, କିନ୍ତୁ ମାସକୁ 10,000 ଟଙ୍କା ହେବା ଦରକାର। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେହେତୁ ତାଙ୍କ ପାଖରେ କେହି ନଥିବେ, ନା ସ୍ତ୍ରୀ ଅଛନ୍ତି ନା ଛୁଆ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ମଦ ଛାଡ଼ିବା ପାଇଁ ପଡ଼ିବ। ସେଇଟା ବିରାଟ ବଡ଼ ଚ୍ୟାଲେଞ୍ଜ। ମାନେ ଏଇଟା ହେଉଛି ଆପଣଙ୍କର ଯେଉଁ ସମସ୍ୟାର ସମାଧାନ କଥା ନୁହଁ, ସବୁକିଛି ଆପଣଙ୍କ ଉପରେ। ଆପଣ ହେବେ ଚାମ୍ପିୟନ ହେଇଯିବେ, ମାନେ ଆପଣ ହେବେ ନମ୍ବର 1 ଏମିତିକା ଲୋକ ଯିଏକି ଅନ୍ୟମାନଙ୍କର ସାହାଯ୍ୟ ବିନା ମଦ ଛାଡ଼ିବେ। କେମିତି ଛାଡ଼ିବେ କୁହନ୍ତୁ?
ଗାଁ ପାଖରେ ଅଞ୍ଚଳରେ କିଛି ନିଶା ନିବାରଣ କେନ୍ଦ୍ର ସେଇଠି କିଛି ଦିନ ରହିଯାଆନ୍ତୁ।
ଅଛି, ଅଛି।
ସେଠି ରହିବାକୁ ଇଏ ନାହିଁ। ସିଏ କହୁଛନ୍ତି ମୁଁ ନିଜେ ମୋର ମନକୁ ଛାଡ଼ିବି।
ନାଇଁ, ସେ ଯେଉଁ ମେଡ଼ିସିନ କିଛି ଥାଏ ନା?
ମେଡ଼ିସିନ ଅଛି।
ମେଡ଼ିସିନ ଖାଇଲେ ସାର୍ ମରିଯିବୁ ସାଙ୍ଗେ ସାଙ୍ଗେ ସଡନ୍, କାହିଁକିନା ମୁଁ ଆସ୍ତେ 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 ଆସ୍ତେ
ସେଇଟା ଆକ୍ଚୁଆଲି ସେ ଯେଉଁ ମେଡ଼ିସିନ ଅଛି ସେଇଟାରେ ତମର କିଛି ବି ଇଏ ନାହିଁ, ସେଇଟା ଖାଦ୍ୟରେ ଅଳ୍ପ ଅଳ୍ପ ପକେଇଲେ ତମେ ଧୀରେ ଧୀରେ ଛାଡ଼ିବ।
ତ ଆପଣଙ୍କ ପିଇବା ପାଇଁ ଇଚ୍ଛା ହେବନି?
ମାନେ ଖାଇଦେମି ଆଉ ବାବୁ କହିବି ନା କୋଉଠି ଗୋଟେ।
ସେଇଟା ସେମିତି ଖାଇବାର ନାହିଁ, ସେଇଟା ତରକାରୀରେ ନହେଲେ ଆପଣଙ୍କର କେଉଁ ଜିନିଷ ଯେଉଁ ଖାଉଛନ୍ତି ସେଇଥିରେ ସେଇଟା ଗୋଳା ହେଇକି ଖାଇଯାଏ।
ହଉ ହଉ।
ସେଇଟା ବି ଏମିତି ନୁହଁ ଯେ ତମ ଦେହ ପାଇଁକା।
ସକାଳୁ ଗଲାବେଳକୁ ଖାଇଦେଇକି ପଳେଇବେ। ନହେଲେ ରାତିରେ ଆସିଲେ ଖାଇଦେବେ।
କିନ୍ତୁ ଯାହା ବି କରିବେ ଡକ୍ଟରକୁ ପଚାରିକି କରନ୍ତୁ।
ଆଜ୍ଞା।
ଏମିତି ଦିଶାରୀ ଏଇ ସବୁ ଟ୍ରିଟମେଣ୍ଟ ନ କରିକି ଡକ୍ଟର ଯେମିତି କହିବେ ମୋର ମଦ ନିଶା ହେଇଛି, ମାନେ ନିଶାଟାକୁ କେମିତି ଛାଡ଼ିବି?
ଯାହା ବି କିଛି ସେଇଟା ଟିକେ ଆପଣ ବ୍ୟବସ୍ଥା କରନ୍ତୁ ଯେ ସେ ତାଙ୍କୁ ଡକ୍ଟରଙ୍କୁ ନେଇକି ଯିବେ, ଡକ୍ଟର ସେ ଯାହା ବି କହିବେ ଯେ ଏମିତି ଏମିତି କଲେ କରିବା ଦ୍ୱାରା ତା ମଦ ଧୀରେ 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 କମିବ ସେ ଅନୁସାରେ।
ହଁ, ସେ ବ୍ୟବସ୍ଥା
କାରଣ ଆମେ ଏଇଠି କହିଦେବୁ ସେ ସେମିତି ସେଇଟା ବହୁତ ଅସୁବିଧା କଥାଟି। ତ ସେଇ ଯେଉଁ ଡକ୍ଟରଙ୍କ ପାଖକୁ ନେବା କଥାଟା କରିଦିଅନ୍ତୁ। ସାର୍ କ'ଣ କହିବେ?
ଶୁଣନ୍ତୁ, ଏଣ୍ଟାୟାର ସିଚୁଏସନ୍କୁ ମୁଁ ଟିକେ ଭଲ ଷ୍ଟଡି କରିକି I was just thinking ଯେ କ'ଣ କରିପାରିବା ବୋଲି। ବଟଙ୍କୁ ମୁଁ ଯେତିକି ଷ୍ଟଡି କଲି, is not an arrogant fellow, ସେମିତି ଅତି ଜିଦିଆ ଲୋକ ବି ନୁହଁ।
ନା ନା ନା।
Very amiable. He has good qualities with him. ତମ ପାଖରେ ବି ଭଲ ଗୁଣ ବହୁତ ଅଛି। ଅନେକ ଜିନିଷ ସେ ଆଡ଼ମିଟ୍ କରିଯାଉଛନ୍ତି।
ରାଇଟ୍ ରାଇଟ୍
ତେଣୁ ଆମେ ଗୋଟେ ଆରୋଗାଣ୍ଟ ଲୋକକୁ ଦେଖନ୍ତୁ, ଦସ୍ୟୁ ରତ୍ନାକର ତ ବାଲ୍ମୀକି ହେଇଥିଲେ ବୋଲି ଆମେ ହିଷ୍ଟ୍ରି କହୁଛି ଯାହା। ସୋ ଇଏ କିଛି ହେବେନି ତା ନୁହଁ, ୟାଙ୍କର ବହୁତ ଭଲ ଗୁଣ ଅଛି, ଟିକେ ଆଉଟ୍ ୱେୱାର୍ଡ଼ ହେଇଯାଇଛନ୍ତି, ତେଣୁ ସେଥିପାଇଁ ବି ସେ ରିପେଣ୍ଟ କରୁଛନ୍ତି। ତାଙ୍କ body language I have studied, ସେ ବେଶ ଭଲ ଅଛନ୍ତି ଏବଂ I have my 100% perception ଯେ ସେ ନିଶ୍ଚୟ ବାଟକୁ ଆସିବେ, ତାଙ୍କ ସ୍ତ୍ରୀକି ସ୍ତ୍ରୀଙ୍କ ଭଳିଆ ଦେଖିବେ, ଟଙ୍କା ପଇସା ଦେବେ। ଏବଂ ସେଥିପାଇଁ ଟିକେ ଆପଣ ଯିଏ ଦେଉନାହାନ୍ତି ତାଙ୍କୁ ଏମ୍ପ୍ଲୟମେଣ୍ଟ, ଟିକେ ଆପଣ ତାଙ୍କୁ ଟିକେ କଣ୍ଟ୍ରୋଲ ବି କରାଇବେ। କଣ୍ଟ୍ରୋଲ ମାନେ ଚାବି ମୋଡ଼ିକି ଏକଦମ ବାଡ଼ିଆ ବାଡ଼ି କରିକି ତା ନୁହଁ, ଆପଣ ତାକୁ ଟିକେ ବତେଇଲେ ସେ ଭଲ ଲୋକ।
ବାଟରେ ଯିବେ।
ମୁଁ ରିପିଟେଡ଼ଲି କହୁଛି, he's a good, ଭଲ ଲୋକ। କିନ୍ତୁ ଟିକେ ବାଟ ଅବଣା ହେଇଯାଇଛନ୍ତି, ଏମିତି କେତେ କେତେ ଲୋକ ଭିତରେ ହେଇଯାଏ। ସୋ ଏଇଟା ଆଉ ଡିଫିକଲ୍ଟି ଏଥିରେ ନାହିଁ କିଛି।
ନାଇଁ ନାଇଁ।
ବୁଝିଲେ? ତେଣୁକରି ଯଦି ମୁଁ ଭାବୁଛି ସେ ତାଙ୍କର ନିଜର ଦୋଷଟାକୁ ନିଜେ ରିପେଣ୍ଟ କଲେଣି, ତାଠୁ ବଳିକି ରିପେଣ୍ଟାନ୍ସ is best punishment ବୋଲି କୁହାଯାଏ।
କାମ ବି ସାର୍ ଭଲ କରିପାରିବେ, କାହିଁକିନା ଜିନିଷ ଛାଡ଼ିଲା ପରେ
ତାହେଲେ ଏଇଆ ଯଦି ହେଉଛି, No difficulty, is a good man, ସେ ଭଲ ଲୋକଟିଏ।
ଆଜ୍ଞା।
ତାକୁ ଟିକେ ବାଟରେ ଅବାଟରେ ପଳେଇ ଯାଇଛନ୍ତି। ଆଜ୍ଞା, ମଦ ଯିଏ ଟିକେ ପିଏ, ମଦ ତାକୁ ବି ପିଏ, ଏସବୁଟା ହୁଏ। ତେଣୁ କ'ଣ କରିବା, ହେଇ ତ ଯାଇଛି, ହେଇଯାଇଛି, ପାଷ୍ଟ is past. ଆମେ ସେଠିକି ଯିବାନି, ବରଂ ଇଏ ଟିକେ ଆପଣ ଟିକେ କଣ୍ଟ୍ରୋଲ କରିବେ ତାଙ୍କୁ ଏବଂ ୟାଙ୍କୁ ଆମେ ଇଣ୍ଡିପେଣ୍ଡେଣ୍ଟଲି ଛାଡ଼ିବା। ତାଙ୍କ ସ୍ତ୍ରୀଙ୍କ କେୟାର ନିଅନ୍ତୁ ଏବଂ ତାଙ୍କ ଆକାଉଣ୍ଟରେ ଟଙ୍କା କିଛି ରଖ। ସ୍ତ୍ରୀଙ୍କ ଆକାଉଣ୍ଟରେ ଟଙ୍କାଟା ରଖିଲେ କ'ଣ ହେବ କି, ଆରେ ତୁମର ସେଇଟା ମର୍ଯ୍ୟାଦା ବଢ଼ିବ, ତମର ଗୋଟେ ପ୍ରେଷ୍ଟିଜ୍ ଆସିବ ଯେ ଯାହା ମୁଁ ରଖିଛି ମୋ ସ୍ତ୍ରୀ ଭଲ ପାଉଥିବେ, ସେଇଟା ବି ତୁମେ ଭଲ ପାଇବ ନିଶ୍ଚୟ। ଏ ଝିଅ, ତୁମକୁ ଭଲ ଲାଗିବ ନିଶ୍ଚୟ।
ଆଜ୍ଞା ସାର୍। ଆଜ୍ଞା।
ତ ଏଇ ଜିନିଷ ଗୁଡ଼ାକ ଟିକେ ଯଦି ଆମେ ସୁଧରେଇ ଦେବା ୟାଙ୍କ ସାହାଯ୍ୟରେ, ତାହେଲେ family will be again coming to good point. ଅସୁବିଧା କ'ଣ?
ମୁଁ ଏଇଠି ଝିଅକୁ ବି କହିବି, ଦେଖନ୍ତୁ, ଯେତେବେଳେ ସେ ଟଙ୍କା ପଠେଇବେ, ଫୋନ୍ ଦେବେ, କଥା ହେବେ, ରାଗ ରଖିବେନି ଯେ ମୁଁ କଥା ହେବିନି। ପିଲାମାନଙ୍କୁ ବି ଛାଡ଼ିବେ, ବାପା ସାଙ୍ଗରେ କଥା ହୁଅନ୍ତୁ।
ଛାଡ଼ିବେ, ଛାଡ଼ିବେ।
ଆଉ ସେ ଯେତେବେଳେ ପ୍ରତି ସପ୍ତାହରେ ସେ ଆପଣଙ୍କ ଘରକୁ ଆସିବେ, ଆପଣ ରୋଷେଇ ବାସ କରିକି ଖୋଇବେ, ଭଲ ସେ ଯେମିତି ଆସୁଛନ୍ତି ଦେଖା କରିବେ। ତାପରେ ଯେତେବେଳେ ଆମେ କାହିଁ 3 ମାସ କହୁଛୁ, 15 ଦିନରେ ହଉ 20 ଦିନରେ ଆପଣଙ୍କୁ ଇଚ୍ଛା ହେଲେ ଆପଣ ସ୍ୱାମୀ ପାଖକୁ ପଳେଇବେ। ଏଇଟା ଆପଣ ସ୍ୱାମୀ ସ୍ତ୍ରୀ, ଆମେ କ'ଣ ଆମେ କହୁଛୁ ନା 3 ମାସ ପାଇଁ ସେ ଟିକେ ତାଙ୍କୁ ଦଉଛୁ, ଗୋଟେ ଚାନ୍ସ ଦଉଛୁ ଯେ ସେ କେମିତି କ'ଣ କରିପାରିବେ। କିନ୍ତୁ ଆପଣ ବି ଫୋନ୍ରେ କଥା ହେବେ, ପିଲାମାନଙ୍କୁ ବି କହିବେ ବାପା ସାଙ୍ଗରେ କଥା ହୁଅନ୍ତୁ। ପିଲାକୁ ବାପା ପ୍ରତି ଟିକେ ସମ୍ମାନ ରହୁ, ଡର ଅଛି ସେଟାକୁ ଟିକେ ଦୂର କରିକି ସମ୍ମାନ ରହୁ। ଆର୍ ସେ ଯେତେବେଳେ ଆସିବେ ଭଲ ରୋଷେଇ ବାସ କରିକି ଖାଇବାକୁ ଦେବେ। ସେ ଟଙ୍କା ପଠାଉଛନ୍ତି, କାମ କରୁଛନ୍ତି, ତାଙ୍କ ଘରେ କିଏ ରୋଷେଇ କରିବା ବାଲା ଲୋକ ନାହାନ୍ତି, କରିବେ। ଏବଂ ଯଦି ଆପଣଙ୍କୁ ଲାଗିବ, ସପ୍ତାହ ଭିତରେ ବି ଲାଗିପାରେ, ଆପଣଙ୍କ ସ୍ତ୍ରୀ ଆପଣ ଠିକ୍ ସେ ବୁଝିପାରିବେ।
ବିଶ୍ୱାସ କ୍ଷଣିକରେ ହୁଏ, କ୍ଷଣିକରେ ବିଶ୍ୱାସ ହରାନ୍ତି।
ହରାନ୍ତି। ସେମିତି ଯେଉଁଦିନ ବିଶ୍ୱାସ ହବ, ଭାଇ ଘରଠୁ ଆପଣ ସାଙ୍ଗେ ସାଙ୍ଗେ ତାଙ୍କ ହାତ ଧରିକି ପଳେଇବେ।
ବାସ୍।
ଦି ଜଣ ରହିଲେ ସୁନ୍ଦର। ଝିଅ ଏବେ ବଡ଼ ହବ, ଗୋଟେ କ'ଣ ଚାକିରି କରିବ, ପାଠ ପଢ଼ିବ ଏବଂ ତାର ବାହାଘର ହବ। ପୁଅ ବି ଏବେ ବଡ଼ ହେଉଛି, ପୁଅକୁ ବି କେଉଁ ଲାଇନ୍ରେ ଦେବେ, ତାଙ୍କର ବହୁତ ବୁଦ୍ଧି ଅଛି, ସେ ବାହାରେ ବୁଲୁଛନ୍ତି, ମାନେ କେଉଁ ଶିକ୍ଷା ଦେଲେ କ'ଣ ଗାଇଡ଼ କରିପାରିବେ। ତ ଦି ଜଣ ମିଶିକି ଏଇଟା କରନ୍ତୁ। আর ମ୍ୟାଡ଼ାମ୍ ସାର୍ ମାନେ ତ ଅଛନ୍ତି ବୁଝେଇବା ପାଇଁ। ଆଉ ସେ ଯଦି ଆଡ଼ଭାନ୍ସ ନେବ, ଆପଣ ଟିକେ ପଚାରିବେ କ'ଣ ପାଇଁ ନେଉଛନ୍ତି। ସ୍ତ୍ରୀକୁ ବି ଫୋନ୍ କରିଦେବେ, ସେ ଆଡ଼ଭାନ୍ସ ଟଙ୍କାଟା ନେଇଛନ୍ତି କୋଉଠି ଖର୍ଚ୍ଚ କରିଲେ।
ଯଦି ସେ ସ୍ତ୍ରୀଙ୍କ ପାଇଁ କହୁଛନ୍ତି ତାହେଲେ ଠିକ ଅଛି, ଆପଣ ଡାଇରେକ୍ଟ ଦେଇପାରିବେ ତାଙ୍କ ଇଏରେ ପ୍ରେଜେନ୍ସରେ।
ତାହେଲେ ଆପଣ ଦେଇପାରିବେ, ତାଙ୍କ ଆକାଉଣ୍ଟରେ ଦେଇପାରିବେ। ଏଇଟା କରିଲେ ସମାଧାନ ହେଇଯିବ।
ଭାଇ, ମୁଁ ଆପଣ ଅନୁରୋଧ କରୁଛି, ଆପଣ ଏପଟେ ପଳେଇ ଆସନ୍ତୁ। ଆପଣଙ୍କୁ 5 ମିନିଟ୍ ସମୟ ଦେଲି। 5 ବର୍ଷର ଯେଉଁ କଥାଟା ଘଟିଛି ସେ ତାକୁ 5 ମିନିଟ୍ରେ।
ସେଇଠିକି ଯିମି?
ହଁ।
ଓ, ମୋର ତ ରାଗ ରୋଷ କିଛି ନାହିଁ, ମୁଁ ତମ ପାଖକୁ ଯାଉଛି। ପାଖରେ ପାଖରେ ବସିବା ନା ଦୂର ଦୂର ବସିବା? ଏବେ ରାଗ ଶାନ୍ତି ତ? ଆଉ ଫେର ହସି, ଏଇ ହସ କଥା ନ କହିଲେ ହସିଥାନ୍ତେ କେମିତି? ରାଗ ତମର ଶାନ୍ତି ହେବ ଜାଣିଥାନ୍ତେ ଲୋକ କେମିତି? ଏଇ ତ ଆଉ ରାଗ ରଖିବ ସଦାବେଳେ। ଆଉ ରାଗିଲେ ପୃଥିବୀର କିଛି ଲଙ୍କା ଧ୍ୱଂସ ହେଇଯିବ।
ମତେ ଯେତିକି କମ ଦେଇଛ।
ଯାହା ହେଇଛି ହେଇଛି, ଭୁଲ ତ ହେଇଯାଇଛି, ଆଉ ଜୀବନ ଭୁଲ ହବନି। ଆଉ କ'ଣ, ଆଉ କ'ଣ କହିବାର ଅଛି?
ଆମକୁ କହିବେନି, ତାଙ୍କୁ କହନ୍ତୁ।
ଆପଣ ଭାବନ୍ତୁ ଯେ ଆମେ ନାହୁଁ ଏଇଠି।
କ'ଣ କହୁଛ ତମେ? କ'ଣ କହୁ? ମୁଁ ତ 10 ପଦ ଖଣ୍ଡେ କହିସାରିଲି।
ମୋର ରାଗ ଆଉ କିଛି ନାହିଁ। ରାଗ ନା।
ନାଇଁ ତ? ଆଉ 10 ଦିନ, 15 ଦିନ, 2 ମାସ କାହିଁକି ଏମିତି ରହିବା? ତାହେଲେ ଘରକୁ ଯିବା, ଛୁଆ ପିଲାଙ୍କୁ ସବୁ ନେଇ ଆସିବା, ଯାହା ପଇସା ରୋଜଗାର କରି ତମ ତମର ରଖିବ।
ମୁଁ ଘରକୁ ଯାଏ।
କାନ୍ଦୁଛ କାହିଁକି? କାନ୍ଦିଲେ ଲୋକ ଗୁଡ଼ା ଦେଖୁଛନ୍ତି, ଶହ ଶହ ଲୋକ ଦେଖିବେ। କନ୍ଦା କଟା କିଛି କରୁନ ଏଠି, କନ୍ଦା କଟାର ଆବଶ୍ୟକ ନାହିଁ। ତମେ କାନ୍ଦିଲା ଦେଖିଲା ବେଳେ ମୋର କ'ଣ ଅସୁବିଧା ହେଇଯାଉଛି? କାନ୍ଦ ନା, କାନ୍ଦ ନା, ତମେ ସେଇଭଳିଆ ଚୁପଚାପ ରୁହ। ଏବେ ଜଜ୍ ସାହେବ କ'ଣ କହୁଛନ୍ତି କୁହନ୍ତୁ।
ତମେ ବର୍ତ୍ତମାନ ତମର କର୍ତ୍ତବ୍ୟ ହେଉଛି ତମେ ଏଭଳିଆ ବ୍ୟବହାର କରିବ ତମ ସ୍ତ୍ରୀଙ୍କ ଆଡ଼ିକି, ତାଙ୍କର ମନରେ ଯେତେବେଳେ ଅନୁତାପ ଆସିବ, ନାଇଁ ନାଇଁ, ମୁଁ ପ୍ରକୃତରେ ଭୁଲ କରୁଥିଲି, ମୋ ସ୍ୱାମୀ ବହୁତ ଭଲ, ଏଇଟା ସିଏ କରିପାରିବେ ତମେ ଯେମିତି ତାଙ୍କ ସାଥିରେ ଭଲ ବ୍ୟବହାରଟା କରିବ। ତେଣୁ ତମକୁ ମୁଁ ଭଲ ବୋଲି କହିଛି, ତମେ ବହୁତ ଭଲ ଲୋକ। ପିଲାଙ୍କର ଭବିଷ୍ୟତକୁ ଦେଖିକିରି ତମେ ନିଶ୍ଚିତ ତମ ଫ୍ୟାମିଲିଟାକୁ ସଜାଡ଼ି ଦିଅ। ଆଉ ଏଥିପାଇଁ ଏଇ ଯେଉଁ ମ୍ୟାଡ଼ାମ୍ ଆଣିକି ତମକୁ ଆସିଛନ୍ତି, ସେ ବି ଟିକେ ସୁପରଭାଇଜ୍ କରିବେ, ଜାଣିବେ ହଁ ସେ ବହୁତ ଭଲ, ଅନେକ ଲୋକଙ୍କର ଏମିତି ମିଳାମିଶା ଦେଖନ୍ତି। ତେଣୁ ତୁମେ ଟିକେ ଭଲରେ ରହ, ତମ ଫ୍ୟାମିଲିର ଉନ୍ନତି ହେଲେ ଆମେ ବହୁତ ଖୁସି।
ଆଜ୍ଞା।
ବାସ୍, that's all.
କ'ଣ ଝୁନୁ ମ୍ୟାଡ଼ାମ୍, କ'ଣ କହିବେ? ଏବେ ଯିବେ ନା କିଛି ଦିନ ପରେ ଯିବେ?
ମୁଁ ଯିମିନି ଏବେ, ଯାଇ ଘରକୁ ବାପା ଭାଇଙ୍କୁ ପଚାରେ। ଆଉ ଗୋଟେ ଭାଇ ତ ସାର୍ ଆସିছে, ଆଉ ଦୁଇଟା ଭାଇ ଘରେ ଅଛି। ବୁଝିକି ଭାଇମାନଙ୍କୁ ବୁଝାଇବି, ଯଦି ଭାଇମାନେ କୁହନ୍ତି ତାହେଲେ ମୁଁ ପଳେଇ ଆସିବି।
କିନ୍ତୁ ଆସିବା ପାଇଁ ପୁରା ସମ୍ପୂର୍ଣ୍ଣ ଇଚ୍ଛା ଅଛି?
ଆଜ୍ଞା।
ମିଠାର ମୁହୂର୍ତ୍ତ ଆଜି, ସେ ମିଠାଟି ହିଁ ପ୍ରତିଶ୍ରୁତିର ପ୍ରତୀକ ହେବ। ତ ମଞ୍ଚକୁ ମୁଁ ଚାହିଁବି ମିଠା ଅଣାଯାଉ। ମୁଁ ଚାହିଁବି ବଟବାବୁ, ଆପଣ ଟିକେ ମିଠା ଖୁଆନ୍ତୁ।
ଆଜ୍ଞା, କାହାକୁ?
ମୋତେ ତ ଖାଇବା ଦରକାର ନାହିଁ।
ମ୍ୟାଡ଼ାମ।
ଭୁଲ କାହା ପାଇଁ କରୁଛନ୍ତି? ଭୁଲ ହଁ।
ମ୍ୟାଡ଼ାମ ମିଠା ଖୁଆଇବି।
ସାର୍।
ନା ନା, ମତେ ନାଇଁ, ମତେ ମିଠା କାହିଁ କହିବି? ମୁଁ ଆପଣଙ୍କ ଜୀବନରେ ମିଠାର ଅଭାବ ଥିଲା, କୁହନ୍ତୁ। ନାଇଁ ନାଇଁ, ଶୁଣନ୍ତୁ, ଆରେ ଆରେ ଆରେ, ଶୁଣନ୍ତୁ, ମିଠା ପରସ୍ପରକୁ କୁହନ୍ତୁ।
ଖୁଆ ଖୁଇ ହବ।
ହଁ।
ହଁ।
କାହା ଜୀବନରେ ମିଠାର ଅଭାବ ଥିଲା? ବାସ୍, ଠିକ ଅଛି।
ଆଜ୍ଞା।
ମିଠା ଲାଗୁଛି?
ଆଉ ରାଗ ରଖିବନି ଆଜିଠୁ। ମିଠା ଖୁଆ ଖୁଇ ହେଲେ।
ପାଖେଇ ଯାଅ ତାଙ୍କ ପାଖରେ।
ଏଇଠି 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 ଛିଡ଼ା ହୁଅନ୍ତୁ, ଏଇଠି ଛିଡ଼ା ହୁଅନ୍ତୁ।
Babu, look at his attitude. He is very flexible. He is this man. He is a good man.
ଆମେ ଆପଣଙ୍କ ଉପରେ ବିଶ୍ୱାସ କରୁଛୁ, ଆପଣଙ୍କ ଘରଣୀ ପୁନର୍ବାର ଆପଣଙ୍କ ଉପରେ ବିଶ୍ୱାସ କରୁଛନ୍ତି, ସାରା ଦୁନିଆ ଯେଉଁମାନେ ଦେଖୁଛନ୍ତି ଆପଣଙ୍କ ଉପରେ ଆଉଥରେ ବିଶ୍ୱାସ କରୁଛନ୍ତି, ଆପଣଙ୍କ ଛୁଆମାନେ ପୁନର୍ବାର ଆପଣଙ୍କ ଉପରେ ବିଶ୍ୱାସ କରୁଛନ୍ତି।
ଆଜ୍ଞା।
ତ ସେ ବିଶ୍ୱାସଟିକୁ ଆମେ ଆଶା କରୁଛୁ ଆପଣ ରଖିବେ, ବିଶ୍ୱସ୍ତ ହେବେ। ବୁଝିପାରିଲେ?
ଆଜ୍ଞା।
ହଉ, ଆଶା କରୁଛୁ ଯେ ବଟବାବୁ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି ଏଇ ମଞ୍ଚରେ, ସେ ସମସ୍ତ କଥା ନିଶ୍ଚୟ ଘଟିବ। ଆଉ ଝୁନୁ ମ୍ୟାଡ଼ାମ୍ ତାଙ୍କ ଛୁଆଙ୍କ ସହିତ ତାଙ୍କ ପାଖକୁ ଫେରିବେ ଏବଂ ମୁଁ ଅନୁରୋଧ କରିବି ଭାଇଙ୍କୁ ଆଉ ମ୍ୟାଡ଼ାମକୁ ଯେ ତାର ଟିକେ ତଦାରଖ, ସେଇ କଥା, ଏଇ କଥା ଗୁଡ଼ିକର ଟିକେ ତଦାରଖ ନିଶ୍ଚୟ କରିବେ। ଆଶା କରୁଛୁ ଆଗାମୀ ଜୀବନ ତାଙ୍କର ସୁଖମୟ ହେବ। ଏହି ଶୁଭେଚ୍ଛା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ରହୁଛି, ନମସ୍କାର।
ଆଶାର।